ବର୍ତ୍ତମାନ ପାଇଁ ଗେଟ୍ ପୁରା ରେଡ଼ି ହେଇଗଲାଣି। ଦେଖିପାରୁ ଦେଖନ୍ତୁ, ଦେଖିପାରୁ ଦେଖନ୍ତୁ, ପୁରା ଗେଟ୍ ରେଡ଼ି। ଗୋଟେ ସାଇଡ଼୍ ହେଇଛି, ଗୋଟେ ସାଇଡ଼୍ ହେଇନି, ରେଡ଼ି ହେଇନି। ଦେଖ।
ଆମେ ସଙ୍ଗୀତ ମନ କରୁଛି, ସଙ୍ଗୀତା ଆମକୁ ନିଶ୍ଚୟ ମିଳିଯିବ। ଆମେ ସଙ୍ଗୀତାକୁ ଖୋଜିବା ଲୋ ମା, ଆମ ସଙ୍ଗୀତା ଖୋଜି ଖୋଜି ନିଶ୍ଚୟ ପାଇବା, ସଙ୍ଗୀତା ପାଇବା। ମୋ ନାଁ ପ୍ରକୃତରେ ଅଂଶୁମାନ ନୁହେଁ, ମୋ ନାଁ ଥିଲା ଜଗନ। ଗୀତା ଟାଇଗରଙ୍କର ବଡ଼ ଭାଇ ଜଗନ।
ସାନବାପା, ସାନବାପା, ଏ ଲୋକଟା କିଏ? ଇଏ ଆମ ଘର ଭିତରକୁ କେମିତି ଆସିଲା? ସାନବାପା, ସାନବାପା, ତମେ ମୋ କଥା ଟିକେ ଶୁଣ। ଏ ଲୋକଟା କିଏ?
ଆରେ ସ୍ୱାମୀ ବୋଲି କୁହ।
ଚୁପ୍ କର, ଚୁପ୍ କର କହୁଛି।
ସରି ସରି ସରି, ସ୍ୱାମୀ ନୁହଁ, ସ୍ୱାମୀ ହେବି, ଏବେ ହେବି, ଏଇଠି ହେବି, ଏଇ ସାଙ୍ଗେ ସାଙ୍ଗେ ହେବି।
ସାନବାପା, ସାନବାପା, ତମେ ମୋ କଥା ଟିକେ ଶୁଣି ପାରୁଛ କି ନାହିଁ?
ଶୁଣୁଛି ତ, କହିଯା। କଣ ତାପରେ କହିଯା, ମୋ କାନ ନୁହେଁ, କହିଯା।
ସାନବାପା, ତମେ ମୋ କଥା ଟିକେ ଶୁଣ, ମୋ ପରିସ୍ଥିତି ବୁଝିବା ପାଇଁ ଚେଷ୍ଟା କର ସାନବାପା।
ଏ ଶୁଣ, ମୁଁ ଯାଉଛି ପରା ତ କହିଲି। ମୋ କାନ ଭଲ ଅଛି ମାନେ ଠିକ ବଡ଼ ବଡ଼ ଦେଖ।
ସାନବାପା, ସାନବାପା, ସାନବାପା!
କାଇଁ ଗୋଟେ ସାନବା ସାନବା ହଉଛୁ? କଣ ସାପ ମାରିଦେଲା ନା ବାଘ କାମୁଡ଼ି ପକେଇଲା?
ଇଏ ସତକୁ ସତ ମଣିଷ ଖିଆ ବାଘ। ଇଏ ବିଷଧର ସାପ। ଇଏ ମୋ ବେଡରୁମ ଭିତରକୁ ପଶିବାକୁ ସାହସ କଲା କେମିତି? ତାକୁ ମୁଁ ଚିହ୍ନିନି କି ଜାଣିନି। ଇଏ କିଏ?
ଟାଇଗର, I mean ବାଘ। ଯାହାକୁ ଟାର୍ଗେଟ କରେ ସିଏ ତାର ଆପେ ଆପେ ଶିକାର ହେଇଯାଏ। ଏବେ ମୋ ଟାର୍ଗେଟରେ ତମେ ଡାର୍ଲିଂ।
ଚୁପଚାପ ଏ ଘର ଛାଡ଼ିକି ଚାଲିଯା କହୁଛି, ତାହେଲେ ପାଦରୁ ଜୋତା ଖୋଲିକି ମାରିବି।
ତୁ ଜାଣିଛୁ କିଏ? ତୁ ଏତେ ସାହସ ତୁ ମାରିବୁ? ଆରେ କେତେଟା ମର୍ଡର କରି ଜାଣିଛୁ? କେତେଟା ବର୍ଷ ଜେଲ ଜାଣିଛୁ? ତୁ ମର୍ଡର।
ତାହେଲେ ଏପର୍ଯ୍ୟନ୍ତ ଏଟାକୁ ଠିଆ କରିଛନ୍ତି କାହିଁକି? ଏଟାକୁ ଧକ୍କା ମାରିକି ଏ ଘରୁ ବାହାର କରିଦଉନାହାନ୍ତି କଣ ପାଇଁ?
ଜମା ଯିବିନି, ଯେତେ ଧକ୍କା ମାରିଲେ ବି ଯିବିନି। କାରଣ ଟାର୍ଗେଟ ଯେତେବେଳେ ଆସେ ନିଜ ଇଚ୍ଛାରେ ଆସେ, ଆଉ ଟାଇଗର ଯେତେବେଳେ ଯାଏ ନିଜ ଇଚ୍ଛାରେ ଯାଏ।
ଏବେ କିନ୍ତୁ ମୋ ଇଚ୍ଛାରେ ଏଠୁ ଗଲେ ମୁଁ ତାକୁ ଜୋତାରେ ମାରିବି। ସାନବାପା, ତମେ ମତେ ମାରିଲ? ଏ ଚରିତ୍ରହୀନକୁ ଜୋତାରେ ମାରିବି କହିଲି ବୋଲି ତମେ ମତେ ଥାପଡ଼ ମାରିଲ। ତମେ ପରା ମୋ ବାପା ବଦଳରେ ବାପା। ପରିସ୍ଥିତି ଯାହା ହଉନା କାହିଁକି, ବାପା ତାକୁ ନିଜ ପିଲାକୁ ସବୁ ବିପଦରେ ଉଦ୍ଧାର କରନ୍ତି। ହେଲେ ତମେ
ଏ ଶୁଣ, ମତେ କିଛି କହିବା ଦରକାର ନାହିଁ, ଯାହା କହିବା କଥା ତା କହ।
ନାଇଁ ସାନବାପା, ତମେ ମତେ ଛାଡ଼ିକି କୁଆଡ଼େ ବି ଯାଇପାରିବନି। ମୁଁ ତମ ଗୋଡ଼ ଧରୁଛି ସାନବାପା, ତମେ ମତେ ବଞ୍ଚେଇ ଦିଅ ସାନବାପା। ତମେ ମତେ ବଞ୍ଚେଇ ଦିଅ ସାନବାପା, ତମେ ମତେ ବଞ୍ଚେଇ ଦିଅ।
ଏ! ଟାଇଗର, ଯେମିତି ହଉନା କାହିଁକି ବଞ୍ଚିବା ଦରକାର। ଯଦି ମରିଯାଏ ତାହେଲେ ମୋ ଟାର୍ଗେଟ ଫେଲ ହେଇଯିବ। ସବୁ ପରେ ଇଏ ବଞ୍ଚିବା ଦରକାର।
ମତେ ଛାଡ଼।
ଟାଇଗର,
ଛାଡ଼।
I mean ବାଘ। ଯାହାକୁ ଟାର୍ଗେଟ କରେ ସେ ତାର ଆପେ ଆପେ ଶିକାର ହେଇଯାଏ।
ମୁଁ ତମକୁ ହାତ ଧରୁଛି, ତମେ ମତେ ଛାଡ଼ିଦିଅ।
ଆରେ ଟାର୍ଗେଟର ମାନେ ନୁହେଁ ବଳାତ୍କାର। ମୁଁ ତମକୁ ସିନ୍ଦୁର ଦେବି।
ନାଇଁ।
ତମେ ମତେ ଦୁନିଆକୁ ସ୍ୱାମୀର ପରିଚୟ ଦବ।
ଅସମ୍ଭବ। କୌଣସି ପରିସ୍ଥିତିରେ ମୁଁ ତମକୁ ସ୍ୱାମୀର ପରିଚୟ ଦେଇପାରିବିନି।
ଟାଇଗର, I mean ବାଘ। ଯାହାକୁ ଟାର୍ଗେଟ କରେ ସେ ତାର ଆପେ ଆପେ ଶିକାର ହେଇଯାଏ। ଏବେ ମୋ ଟାର୍ଗେଟର ମାନେଟା ବଦଳିଯିବ। ତମେ କେମିତି ମୋ ନାଁରେ ସିନ୍ଦୁର ପିନ୍ଧିବା ପାଇଁ ମତେ ବାଧ୍ୟ କରିବ, ତା ବ୍ୟବସ୍ଥାଟା ମୁଁ ଏଇଠି କରିଦେବି। ତମେ ଏଇଠି ହବ ବଳାତ୍କାର।
ମତେ ଛୁଇଁବା ପାଇଁ ଚେଷ୍ଟା କଲେ ମୁଁ ପୋଲିସ ଷ୍ଟେସନକୁ ଫୋନ କରିବା ପାଇଁ ବାଧ୍ୟ ହେବି।
ତା ପୂର୍ବରୁ ମୁଁ ତୋତେ ଏଇଠି।
ସବୁ କଥା ଶୁଣି ସାରିବା ପରେ ତୁ ତାକୁ ମାରିଦେବାକୁ ଚାହୁଁଛୁ? ଆରେ, ଯିଏ ମୋ ଭଉଣୀ ବଦଳରେ
ତମ ଭଉଣୀ ବଦଳରେ ଭଉଣୀ? କାହାକୁ ତମେ ତମ ଭଉଣୀ ବଦଳରେ ଭଉଣୀ ବୋଲି କହୁଛ? ଇଏ ତମ ସାନ ଭଉଣୀ ସଙ୍ଗୀତାକୁ ମାରି ଦେଇଛି। ମୋରି ଆଖି ସାମ୍ନାରେ ସଙ୍ଗୀତା ମ୍ୟାଡାମଙ୍କ ଜୀବନ ଦେଇଛି ଇଏ। ଇଏ ଆଉ କେହି ନୁହେଁ, ଇଏ ହଉଛି ସେ ଲେଡି ଡନ୍ ଦୁର୍ଗାବତୀ।
ଆରେ ଏ କମଳାକାନ୍ତ, ତୁ କାହାକୁ କଣ କହିଯାଉଛୁ? ଏ ଦୁର୍ଗାବତୀ, କିଏ ମୋ ଝିଅକୁ ମାରିଛି? ଆରେ, ଏମିତି ଗୋଟେ ଶାନ୍ତ ସରଳ ଝିଅ, ସେ କଣ ମଣିଷ ମାରିପାରେ? ସେ ମୋ ପୁଅ ଜୀବନ ବଞ୍ଚେଇଛି, ସେ ମୋ ଝିଅ ଜୀବନ ନେଇପାରେ? ଏଇ, ତୋ ମୁଣ୍ଡ ଖରାପ ହେଇଯାଇଛି, ତୁ ପାଗଳ ହେଇଯାଇଛୁ।
ଠିକ ଅଛି, ତୁ ଠିକ କହିଛୁ। ସେଦିନ ଦୁର୍ଗାବତୀର ଠେଙ୍ଗା ପାର ମୁଣ୍ଡରେ ଏତେ ଜୋର ଆଘାତ ଦେଇଛି ଯେ ଆଉ ମୁଣ୍ଡଟା ଏପର୍ଯ୍ୟନ୍ତ ଭଲ ହେଇନି।
ନାଇଁ ଅଶୁ ଭାଇ, ମୁଁ ସତ କହୁଛି, ମୁଁ ସତ କହୁଛି ଅଶୁ ଭାଇ। ମୋରି ଆଖି ସାମ୍ନାରେ ସେ ସଙ୍ଗୀତା ମ୍ୟାଡାମକୁ ମାରିଦେଲା। Yes I lady Don, yes I Durgavati. ମୋରି ଆଖି ସାମ୍ନାରେ ସେ ମାରିକି ନଦୀ ଭିତରକୁ ଫିଙ୍ଗି ଦେଲା ଅଶୁ।
ଚୁପ୍ କର। ଆଉ ତା ବିରୁଦ୍ଧରେ ପଦେ କିଛି କହିପାରିବିନି ମୋ ଭଉଣୀ
ଯେତେ ଚେଷ୍ଟା କଲେ ବି ତମେ ମୋ ମୁହଁକୁ ବନ୍ଦ କରିପାରିବନି। ମୁଁ ଚିତ୍କାର କରି କହିବି, ଓଠ ଫଟେଇକି କହିବି, Yes I Durgavati, yes I lady Don.
ଏଇ, ଚୁପ୍ କର। ତୋ କଥା ଆମେ କେହି ବିଶ୍ୱାସ କରିବୁନି। ତୁ ଯେତେ ଯାହା କହିଲେ ବି ତୋ କଥା ଆମେ କେହି ଶୁଣିବୁନି। ଆ ବିରୁଦ୍ଧରେ ଆଉ ପଦେ କହିଲେ ତତେ ମାରି ମାରି ଏ ଘରୁ ବିଦା କରିଦେବି। ବାହାର ଯା ଏଠୁ।
ବାହାରିଯିବି, ଏଇ ସାଙ୍ଗେ ସାଙ୍ଗେ ମୁଁ ତମ ଘରୁ ବାହାରିଯିବି, କିନ୍ତୁ ବାହାରିଯିବା ପୂର୍ବରୁ ମୁଁ ପ୍ରମାଣ କରିଦେଇକି ଯିବି, ଇଏ ସେଇ ଦୁର୍ଗାବତୀ, ଇଏ ସେଇ ଲେଡି ଡନ୍, ଇଏ ସଙ୍ଗୀତା ମ୍ୟାଡାମକୁ ମାରିଛି। ଏଇ, ସତ କହ, ସତ କହ, ତୁ କିଏ? ତୋ ପରିଚୟ କଣ? ସତ କହ। ଏଇ, ଭଲରେ ଭଲରେ କହିଦେ, ଚୁପ୍ ରହିଲୁ କାହିଁକି? ଭଲରେ ଭଲରେ କହିଦେ, ତୁ ସେଇ ଲେଡି ଡନ୍ ଦୁର୍ଗାବତୀ।
ଏ ମା, ସତ କଥା କହିଦେଲେ ମା, ତୁ ସେ ଦୁର୍ଗାବତୀ ନୁହଁ ବୋଲି ସତ କଥା କହିଦେ।
ମୋ କହିଦେ, କହିଦେ, ତୁ ଦୁର୍ଗାବତୀ ନୁହେଁ।
ହଁ, ମୁଁ ସେଇ ଲେଡି ଡନ୍ ଦୁର୍ଗାବତୀ। ମୁଁ ଏଇ ସବ୍ ଇନ୍ସପେକ୍ଟର ସାମ୍ନାରେ ସେଦିନ ସଙ୍ଗୀତାକୁ ବନ୍ଦ କରି ମାରି ଦେଇଥିଲି। ତା ଦେହରୁ ବର୍ଦ୍ଦି ଖୋଲି ତାକୁ ଘୋଷାରି ଘୋଷାରି ନେଇ ପାଣିରେ ଫିଙ୍ଗି ଦେଇଥିଲି। ମୁଁ ସଙ୍ଗୀତାର ହତ୍ୟାକାରୀ, ମୁଁ ଗୋଟେ କ୍ରିମିନାଲ, ଏ କଥା ମୁଁ ନିଜ ମୁହଁରେ ସ୍ୱୀକାର କରୁଛି। ସବୁ କଥା ମୋ ମୁହଁରେ ଶୁଣି ସାରିଲା ପରେ ଆପଣମାନେ ଚୁପଚାପ ଠିଆ ହେଇଛନ୍ତି କାହିଁକି? ମାରି ଦିଅନ୍ତୁ ମତେ, ମାରି ଦିଅନ୍ତୁ ମତେ, ମାରି ଦିଅନ୍ତୁ ମତେ। ଏ ଭାଇ, ଏଇ ହାତରେ ମୁଁ ତୁମ ଭଉଣୀକୁ ମାରି ଦେଇଛି। ମାର ଭାଇ, ମାର ମତେ, ମାର। ଓ, ମାରିବନି ନା? ସେଦିନ ତମେ ସେନ୍ସଲେସ୍ ହେଇଯାଇଥିଲ, ମୁଁ ତମ ସେନ୍ସ ଫେରେଇ ଆଣିଥିଲି ବୋଲି ମୋ ଉପରେ ଦରଦ ଦେଖେଇବ ନା? ଅଦିନରେ ତମ ଭଉଣୀ ହେଇ ତମ ହାତରେ ରାକ୍ଷୀ ବାନ୍ଧି ଦେଇଥିଲି ବୋଲି ମୋ ଉପରେ ଦୟା କରିବ ନା? ଠିକ ଅଛି, ତମେ ମାରି ନପାର, ହେଲେ ମା, ମା, ମା ତ ମତେ ମାରି ଦେଇପାରିବେ ନା? ମା!
ଚୁପ୍ କର। ଡାକନା ତୁ ମତେ ମା ବୋଲି। ତୋ ଭଳି ରାକ୍ଷସୀ କେବେ ମୋ ଝିଅ ହେଇପାରେନି।
ମୁଁ ତୁମକୁ ମା ବୋଲି ଡାକୁଛି ମାନେ ବଞ୍ଚିଥିବା ପର୍ଯ୍ୟନ୍ତ ମା ବୋଲି ଡାକିବି।
ଏଇ! ତତେ କହିଲି ତୁ ମତେ ମା ବୋଲି ଡାକିବୁନି।
ସେଇଥିପାଇଁ ତ କହୁଛି, ମାରିଦିଅ ମତେ। ଆଉ ମରିଗଲେ ମୋ ମୁହଁରୁ ମା ଡାକ ଶୁଣିବନି। ମାର ମା, ମାର ମତେ, ମାର।
ଶୁଣା ତୁ।
ମାରିଦିଅ।
ଶୁଣା ତୁ ମତେ। ତୋ ଭଳି କଳଙ୍କିନୀକି ମୁଁ ତ ଛୁଇଁ ପାରିବିନି। ଆଲୋ, ମୁଁ ମାରିବି କେମିତି? ତୁ ଆପେ ଆପେ ମରିବୁ।
ମୋ ତତଲା ନିଶ୍ୱାସରେ ତୁ ଜଳିଯିବୁ, ମୋ ପୁଅ ଆଖି ଲୁହରେ ତୁ ଭାସିଯିବୁ, ମୋ ଝିଅର ତୃପ୍ତ ଆତ୍ମା ଅଭିଶାପରେ ତୋ ଆୟୁଷ ଥାଉ ଥାଉ ତୁ ମରିବୁ, ମରିବୁ ତୁ। ଏ କଳଙ୍କିଣୀ, ଆଉ କାହିଁକି ଏଠି ଠିଆ ହେଇଛୁ? ବାହାର ଯା, ଆରେ ବାହାର ଯା କହୁଛି।
ନାଇଁ ମାଉସୀ, ସିଏ ଏଠୁ କୁଆଡେ ବି ଯାଇପାରିବନି। ଯଦି ଯିବ ଥାନାକୁ ଯିବ, ଘୋଷାଡ଼ି ଘୋଷାଡ଼ି ତାକୁ ଥାନାକୁ ନେଇକି ଯିବି।
ନାଇଁ ନାଇଁ ରେ କମଳା, ଆକୁ ଥାନାକୁ ନେନା। ଆରେ ଆକୁ ତ ଥାନାକୁ ନେଲେ ସାରା ଜୀବନ ଜେଲରେ ରହିବ। ଆରେ ଜେଲରେ ରହିଲେ ମଣିଷ ମାରିବ କେମିତି? ପାପ ପରେ ପାପ କରି ନର୍କପୁରରେ ଘାଣ୍ଟି ହବ କେମିତି?
ନାଇଁ ମାଉସୀ, ମୁଁ ଜଣେ ପୋଲିସ କର୍ମଚାରୀ, ଯେମିତି ବି ହଉ ଆକୁ ମୁଁ ଥାନାକୁ ନେଇକି ଯିବି।
ନାଇଁ ରେ କମଳା, ତୁ ମୋ ପଡ଼ିଶା ଘରର ପୁଅ। ପିଲାଟି ଦିନରୁ ମୁଁ ତୋତେ ନିଜ ପୁଅ ପରି ଭାବି ଆସିଛି। ତଥାପି ମୁଁ ତତେ ଅନୁରୋଧ କରୁଛି, ଆକୁ ତୁ ଛାଡ଼ିଦେ। ଇଏ ବୁଲି ବୁଲି ମଣିଷ ମାରୁ, ପାପ ପରେ ପାପ କରୁ, ଏତେ ମଣିଷ ମାରୁ ଯେ ଏ ଜନ୍ମରେ ଯେମିତି ମଣିଷ ଜନ୍ମ ନ ପାଉ। ଆରେ ଏ ଡାହାଣୀ, ଏ ରାକ୍ଷସୀ, ତୋ ମୁହଁ ଦେଖିବାକୁ ଚାହେଁ ନା। ଯେତେ ଶୀଘ୍ର ପାରୁଛୁ ମୋ ଘରୁ ବାହାର ଯା, ଆଲୋ ବାହାର ଯା କହୁଛି।
ଠିଆ ହ ଗାୟତ୍ରୀ, ତୁ କୁଆଡ଼େ ଯାଇପାରିବୁନି। ତୋ ଭାଇକି ଛାଡ଼ି, ଏ ଘର ଛାଡ଼ି ତୁ କୁଆଡ଼େ ବି ଯାଇପାରିବୁନି। ତୁ ଏଇଠି ସବୁବେଳେ ଜୀବନ ସାରା ଏଇଠି ଏଇ ଘରେ ହିଁ ରହିବୁ, ଏଇ ଘରେ। ମୋ ଥାଉ ଥାଉ ମୋ ପାଖରୁ ତତେ କେହି ବି ବିଦା କରିପାରିବେନି। ତୁ ତ ଭାଇ ପାଖରେ ରହିବୁ, ଏଇଠି ଏଇ ଘରେ ରହିବୁ।
ଅଂଶୁ, ତୁ ଭୁଲି ଯାଉଛୁ ସେ ତୋ ଭଉଣୀକି ମାରିଛି।
ମା, ତୁ କହୁଛୁ ଇଏ ମୋ ଭଉଣୀକି ମାରିଦେଇଛି। କମଳାକାନ୍ତ ବି ପ୍ରମାଣ ଦଉଛି ତାରି ଆଖି ସାମ୍ନାରେ ଇଏ ମୋ ଭଉଣୀକୁ ମାରିଦେଇଛି। ଆଉ ସଙ୍ଗୀତା ସ୍ୱୟଂ ଯଦି ଓହ୍ଲେଇ ଆସି କହେ, ଭାଇ ଏଇ ସେଦିନ ମତେ ମାରି ଦେଇଥିଲା ଲୋ, ତଥାପି ମୁଁ ଏ କଥାକୁ କେବେ ବି ସତ ବୋଲି ଭାବିବିନି ମା।
ଆରେ କାହିଁକି ତୁ ସତ ବୋଲି ଭାବିବୁନି? ସେ ପରା ନିଜ ମୁହଁରେ ମାନିଲା ସଙ୍ଗୀତାକୁ ମାରି ନଈକି ଫିଙ୍ଗି ଦେଇଛି ବୋଲି।
ଯଦି ଏ ସତ କହୁଥାଏ ତାହେଲେ ମୁଁ ଏଇଆ ଭାବିନେବି ଯେ ମୋ ମନକୁ କହି ବୁଝେଇ ନେବି ଲୋ ମା, ବୋଧହୁଏ ମୋ ସଙ୍ଗୀତାର ବେଶୀ ଦିନ ଆୟୁଷ ନଥିଲା।
ଚୁପ୍ କର, ସେ ପାଗଳାମି ବନ୍ଦ କର ଅଂଶୁ। ଯେତେ ଶୀଘ୍ର ପାରୁଛୁ ଆ ଗଳା ଖକ୍କା ଏଠୁ ବାହାର କରିଦେ।
କେମିତି ବାହାର କରିବି ମା? ଯାହାକୁ ମୁଁ ଗାୟତ୍ରୀ ବଦଳରେ ଗାୟତ୍ରୀ ବୋଲି ଗ୍ରହଣ କରିସାରିଛି, ତାକୁ ଏ ଘରୁ କେମିତି ବାହାର କରିଦେବି?
ଅଂଶୁ!
ଦେଖ ମା, ଦେଖ। ବହୁତ ଦିନ ଇଏ ପ୍ରଥମ ଦେଖାରେ ମୋ ହାତରେ ରାକ୍ଷୀ ବାନ୍ଧିଦେଲା। ସେ ରାକ୍ଷୀଟା ମୁଁ ଆଜି ପର୍ଯ୍ୟନ୍ତ ଖୋଲି ନଥିଲି। ଯେ ମୋ ହାତରେ ଥରେ ରାକ୍ଷୀ ବାନ୍ଧିଛି ମାନେ ସାରା ଜୀବନ ମୋରି ହାତରେ ସେ ରାକ୍ଷୀ ବାନ୍ଧିବ। ମୁଁ ତ ଭାଇ, ଆଉ ତୁ ହଉଛୁ ମୋ ଜୀବନ, ମୋ ଛାତିର କଲିଜା ଗାୟତ୍ରୀ।
ଆରେ କମଳା, ତୁ କିଛି ଦେଖି ପାରୁଛୁ ନା ନାହିଁ ରେ?
ମୁଁ ଦେଖିପାରୁଛି ମାଉସୀ। ଏ ଅଂଶୁ ଭାଇ କଥା ଶୁଣିକି ମୁଁ ମୂକ ପାଲଟି ଗଲିଣି। ଆରେ, ଯିଏ ତମ ଭଉଣୀ କି ମାରିଛି ତା ପାଇଁ ତମର ଏତେ ସ୍ନେହ ମମତା, ୟା ପାଖରେ ତମର କି ସ୍ୱାର୍ଥ ଅଛି?
ନାଇଁ, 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 ସ୍ୱାର୍ଥ କିଛି ନାହିଁ କମଳାକାନ୍ତ, ସ୍ୱାର୍ଥ କିଛି ନାହିଁ। ସ୍ୱାର୍ଥ କେବଳ ଏତିକି, ଥରେ ମୋ ହାତରେ ରାକ୍ଷୀ ବାନ୍ଧିଛି ମାନେ ସାରା ଜୀବନ ମୋ ହାତରେ ରାକ୍ଷୀ ବାନ୍ଧିବ। ଥରେ ୟାକୁ ମୋ ଭଉଣୀ ଜାଗାରେ ବସେଇ ସାରିଛି ମାନେ ସାରା ଜୀବନ ଏ ଗାୟତ୍ରୀ ମୋ ଭଉଣୀ ହେଇ ରହିବ। କହୁଛୁ ଭୋକ ଲାଗିଲାଣି ନା? ଯା, ରୋଷେଇ କରିବୁ ଯା। ଆଲୋ ଯା।
ନା, ସେ ମୋ ରୋଷେଇ ଘରକୁ ପଶି ପାରିବନି। ସିଏ ମୋ ଝିଅକୁ ମାରିଛି, ସିଏ ପୁଣି ମୋ ରୋଷେଇ ଘରକୁ ପଶିବ? ତା ହାତ ରନ୍ଧା ଖାଇବା ତ ଦୂର କଥା, ତା ହାତରୁ ପାଣି ଟୋପା ବି ଛୁଇଁବିନି। ସେ ମୋ ପାଇଁ ଔଷଧ ଆଣିଛି ନା, ତା ଔଷଧ।
ବୁଝେଇ ଦଉଛି, ତୁ ଯା ରୋଷେଇ କରିବୁ ଯା।
ନା, ସେ ମୋ ରୋଷେଇ ଘରକୁ ପଶି ପାରିବନି, ପଶି ପାରିବନି।
ରୋଷେଇ ଘରକୁ ଯିବ, ରୋଷେଇ କରିବ।
ମୁଁ କହୁଛି ସେ ରୋଷେଇ କରିପାରିବନି।
ରୋଷେଇ ଘରକୁ ଅଳ୍ପ ପଶିବ। ଆରେ ତୁଇ ଠିଆ କାହିଁକି? ତତେ ବା ଯିବା ପାଇଁ ତତେ ତ ଭାଇର ରାଣ।
ହଉ, ସେ ରୋଷେଇ କରୁ, ସିଏ ଘରେ ରହୁ, ମୁଁ ଏ ଘରୁ ଯାଉଛି।
ଏ ମା, ଏ ଘର ପରା ତୋର, ତୁ ଏ ଘର ଛାଡ଼ି ଯିବୁ କୁଆଡେ?
ଯୋଉ ଘରେ ସେ ରହିବ ସେ ଘରେ ମୁଁ ରହିବିନି।
କହନା, ଧୈର୍ଯ୍ୟ ଧର, ଅପେକ୍ଷା କର, ସମୟକୁ ଅପେକ୍ଷା କର ମା, ତତେ ବି ମୋ ରାଣ।
ଶୁଣ ଅଂଶୁ ଭାଇ, ତମେ ହୁଏତ ମାଉସୀକି ବୁଝେଇ ଦେଇପାର, ହେଲେ ମତେ ନୁହେଁ। ସଙ୍ଗୀତା ମ୍ୟାଡାମକୁ ଯିଏ ସର୍ବନାଶ କରିଛି, ମୁଁ ତାକୁ ମୋ ଜୀବନରେ ବି କ୍ଷମା କରିବିନି। ତା ଜୀବନରେ ସର୍ବନାଶ ନ ଦେଖିଲା ପର୍ଯ୍ୟନ୍ତ ମୋ ଜୀବନରେ ଶାନ୍ତି ବୋଲି କିଛି ନାହିଁ। ମୁଁ ଏବେ ପୋଲିସ ଷ୍ଟେସନକୁ ଫୋନ
କାଇଁ କମଳାକାନ୍ତ, ଦେଖ ମତେ ହାତ ପଡୁଛି କମଳାକାନ୍ତ।
ପୋଲିସ ଷ୍ଟେସନକୁ ଫୋନ କରିକି ଜଣାଇଦେବି, ଲେଡି ଡନ୍ ଦୁର୍ଗାବତୀ ଏଇ ଘରେ ଆତ୍ମଗୋପନ
ଏ କମଳାକାନ୍ତ, ପ୍ଲିଜ।
କିଛି ଶୁଣିବିନି ମୁଁ। ଅଂଶୁ ଭାଇ, ଛାଡ଼, ଛାଡ଼, ଅଂଶୁ ଭାଇ, ଛାଡ଼। ବୁଝିଗଲି ମୁଁ, ଠିକ ବୁଝିଗଲି। ତମ ଭଉଣୀକି ଯିଏ ମାରିଛି ତା ପାଇଁ ତମର ଏତେ ସ୍ନେହ, ପ୍ରେମ, ଭଲ ପାଇବାର ମାନେ ତମେ ଦି ଜଣ ଭାଇ ଭଉଣୀ ହବାର ଅଭିନୟ କରିକି ଅଲଗା ସମ୍ପର୍କରେ ବାନ୍ଧି ହେଇଯାଇଛ। ଏ କମଳାକାନ୍ତ, ଚିତ୍କାର କରି କହିବ, ତମ ଦି ଜଣଙ୍କ ଭିତରେ ପାପ ସମ୍ପର୍କ ଅଛି।
ସବୁ କହିବୁ, ହେଲେ କୋଉ ନାରୀ ସହିତ ମୋର ପାପ ସମ୍ପର୍କ ଅଛି ବୋଲି କେବେ ବି କହିବୁନି ଭାଇ। କାହିଁକିନା ମୁଁ ପିଲାଟି ବେଳୁ ସଂକଳ୍ପ ନେଇସାରିଛି, ଏ ଜନ୍ମରେ କେବେ ବି କୌଣସି ନାରୀ ସହିତ ପାପ ସମ୍ପର୍କ ରଖିବିନି। ଆରେ ପାପ ସମ୍ପର୍କ ରଖିବା ତ ପଛ କଥା, ଏ ଜନ୍ମରେ ମୁଁ କେବେ ବି ବିବାହ ବି କରିବିନି।
ତାହେଲେ ସବୁ ଜାଣି ସାରିଲା ପରେ ତା ପାଇଁ କାହିଁକି ଏତେ ସ୍ନେହ, ମମତା?
ମମତା ନୁହେଁ, ମାୟା। ସ୍ନେହ ନୁହେଁ, ଛଳନା। ଭଉଣୀ ହିସାବରେ ଭଲ ପାଇବା ନୁହେଁ, ବିଶ୍ୱାସଘାତକତା। ଏ ଲେଡି ଦୁର୍ଗାବତୀ ମୋ ଭଉଣୀকে ମାରି ଦେଇଛି, ଏ କଥା ଜାଣି ସାରିବା ପରେ ତାକୁ ମୁଁ ଏତେ ସହଜରେ ଏଠୁ କେମିତି ଯିବାକୁ ଦେଇଥାନ୍ତି କମଳାକାନ୍ତ? ଆରେ ମୁଁ ତ ଚାହିଁଥିଲେ ତ ତାର ଏ ଚୋଟି ଚୁଟି ଏଇଠି ତାକୁ ଶେଷ କରିଦେଇଥାନ୍ତି, କିନ୍ତୁ ମାରି ଦେଇଥିଲେ ସେ ଏକାଥରକେ ମରି ଯାଇଥାନ୍ତା। ନାଇଁ, ମରିବ ସେ, ମରିବ। ହବ, ମୁଁ ତାକୁ ମାରିବି, ତାକୁ ଏତେ ଯନ୍ତ୍ରଣା ଦେବି ଯେ ସେ ପ୍ରତ୍ୟେକ ମୁହୂର୍ତ୍ତରେ ଯନ୍ତ୍ରଣାରେ ଛଟପଟେଇ କହୁଥିବ, ନାଇଁ, ମତେ ମାରିଦିଅ, ମୁଁ ଏତେ ଯନ୍ତ୍ରଣା ସହିପାରୁନି, ଶେଷ କରିଦିଅ ମତେ, ମାରିଦିଅ ମତେ। କିନ୍ତୁ ମୁଁ ତାକୁ ମାରୁନଥିବି କମଳାକାନ୍ତ। ତମେ ଦେଖ ଆଗକୁ ତା ଅବସ୍ଥା ମୁଁ କଣ କରୁଛି।
ଭୁଲ ହେଇଗଲା। ଏ ତମେ ପରା ମତେ ଆଗ ପ୍ରଣାମ କରିବା କଥା। ଆରେ ଏଇଟା ହଉଛି ଆମ ପରମ୍ପରା। ଆସ ଆସ, ପ୍ରଣାମ କର, ପ୍ରଣାମ କର। କଣ ପ୍ରଣାମ କଣ ଜାଣିନ? ଆଉ ସବୁ ଜାଣିଛ, ମତେ ଠକୁଛ। ଆସ, ପ୍ରଣାମ କର।
ନାଇଁ ନାଇଁ, ମୁଁ ପ୍ର କରିବି, ହେଲେ କେମିତି କରିବି?
କେମିତି କରିବି କଣ ସେଇଟା ବି ଜାଣିନ? ଦେଖ ମୁଁ କେମିତି ପ୍ରଣାମ କରୁଛି, ଦେଖ। ହେଲା, ଆସ ପ୍ରଣାମ କର। ଏ ରୁହ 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 ରୁହ।
ଏ ପଳେଇଲା ପାରାଟା।
କିଏ ଜଣେ ଆସିଗଲା।
ଅର୍ପିତା, ବାହାଘର ପୂର୍ବରୁ ତୋ ଭାଇ ଭଉଣୀଙ୍କ ନାଁରେ ଥିବା ସମସ୍ତ ସମ୍ପତ୍ତି ମୋ ନାଁରେ ୱିଲ୍ କରିବା ପାଇଁ ଚେଷ୍ଟା କରି ମଧ୍ୟ ମୁଁ ହାରିଯାଇଛି। ତୋ ଭାଇ ସାଇନ୍ କରିଚାଲିଛି, କେବଳ ତୋର ସାଇନ୍ କରିବା କଥା। ମାନୁଛି ସେଦିନ ତୋ ପ୍ରତି ଭୁଲ କରିଛି, ଅନ୍ୟାୟ କରିଛି। ଶୁଣ, ଆଜି ମୁଁ ଦଲିଲ ନେଇ ଆସିଛି, ଏ ଦଲିଲରେ ତୁ ଆଜି ଦସ୍ତଖତ କରିବୁ, କାରଣ କାଲି ମୁଁ ରେଜିଷ୍ଟ୍ରେସନ ଅଫିସକୁ ଯିବି। ହଁ, ଏଥିରେ ଦସ୍ତଖତ କର।
ଅର୍ପିତା, ଅର୍ପିତା, ଆରେ ଯାଇଛ କଣ? ଆସିଲ, ସାଇନ୍ କରିଦବ, ଆସ।
ଭଲରେ କହୁଛି, ସାଇନ୍ କର।
ଅର୍ପିତା, ଆରେ ମୁଁ ପରା ତମ ସ୍ୱାମୀ। ସମ୍ପତ୍ତି ତମ ନାଁରେ ରହିବା ଯା, ମୋ ନାଁରେ ରହିବା ସେୟା। ଆରେ ଅଧା ନୁହଁ, ଅଧା ତମ ନାଁରେ, ଅଧା ତମ ଭାଇ ନାଁରେ। ଗଲ, ସାଇନ୍ କରିଦବ, ଗଲ। ଆରେ ସାଇନ୍ କଣ ହଉଛ? ଆରେ ସେଥିରେ ଦସ୍ତଖତଟା କରିଦିଅ, ଯା।
ଏ ଭଲରେ କହୁଛି, ଦସ୍ତଖତ କର, ଦସ୍ତଖତ କର କହୁଛି।
ପାରିବିନି ମୁଁ।
ଏ? ମୋ ସାଙ୍ଗରେ ଖେଳିବା ପାଇଁ ଚେଷ୍ଟା କରନା। ଅଧେ ସମ୍ପତ୍ତି ସ୍ୱାମୀ ନାଁରେ ୱିଲ୍ ହବ, ସେଇ କଣ୍ଡିସନରେ ତା ସହିତ ମୁଁ ବାହାଘର କରିଛି। ଏ ମୋ ସାଙ୍ଗରେ ଗଦ୍ଦାରି କରିବା ପାଇଁ ଆଦୌ ଚେଷ୍ଟା କରନା। ଯଦି ଗଦ୍ଦାରି କରିବୁ ତାହେଲେ ତତେ ମୁଁ ମାରିଦେବି, ମାରିଦେବି ତୋତେ।
ଅର୍ପିତା, ଆରେ କାହିଁ ଏମିତି ଅମାନିଆ ହଉଛ? ସମ୍ପତ୍ତି ତମ ନାଁରେ ରହିବା ଯା, ମୋ ନାଁରେ ରହିବା ସେ। ଚାଲ, ସାଇନ୍ କରିଦବ, ଆସ। ବସ ବସ। ଦିଅ, ଲେଖ ଅର୍ପିତା ସିଂଦେଓ, ଲେଖ ଲେଖ ଲେଖ।
ସାଇନ୍ ନ କରିବା ପାଇଁ ଗୋଟେ ବାହାନା କରିକି ପଡ଼ିଗଲା। ଏ ଉଠ।
ରୁହନ୍ତୁ। ମତେ ଲାଗୁଛି ସତକୁ ସତ ତା ସେନ୍ସ ଚାଲିଯାଇଛି। ଆପଣ ଆଦୌ ବ୍ୟସ୍ତ ହୁଅନ୍ତୁନି, ସବୁ ପରେ ସିଏ ମୋ ସ୍ତ୍ରୀ। ଧୀରେ ଧୀରେ ତା ଚିନ୍ତାଧାରାକୁ ମୁଁ ବଦଳେଇ ଦେବି। ସେ ସାଇନ୍ କରିବ, ସବୁ ସମ୍ପତ୍ତି ମୋ ନାଁକୁ ଆସିବ, ତାପରେ ମୁଁ ଆପଣଙ୍କୁ ଟ୍ରାନ୍ସଫର କରିଦେବି।
ଶୁଣ, ମୋ ସାଙ୍ଗରେ କେହି ଗଦ୍ଦାରି କରିନାହାନ୍ତି କି ଏ ଜନ୍ମରେ କେହି ଗଦ୍ଦାରି କରିପାରିବେନି। ବୋଲି ବୋଲି ମୁଁ ହଉଛି ତ୍ରେତୟାର ସେଇ ମହାଜ୍ଞାନୀ ଦଶାନନ, ଦ୍ୱାପରର ମହାହରି ଦୁର୍ଯ୍ୟୋଧନ, ଆଉ କଳି ଯୁଗରେ ମୁଁ ହେଲି ମାନନୀୟ ନିରଞ୍ଜନ। ଲଙ୍କାଗଡ଼ ମୋର ଥିଲା, ହସ୍ତିନାପୁର ମୋର ଥିଲା, ଆଉ ଏ ରସଲପୁର ରାଜବାଟୀ ବି ମୋର, କେବଳ ମୋର।
ଏ ଚଢେଇଟା ପଳେଇଲା, ପାରାଟା।
ଆରେ ଉଠ।
ମୋଡ଼ିଟା ଭାଙ୍ଗିଲେ ତୁ, ମୋ ସକାଳ ହେଲେ ତୁ, ଗପର କାହାଣୀ ତୁ ଏମିତି ପାଗଳ କରିଛୁ ମତେ, ମତେ, ମତେ। ଆଖି ପଲକରେ ଖୋଜୁଛି ତତେ, ଆଖି ପଲକରେ ଖୋଜୁଛି ତତେ, ଆଖି ପଲକରେ ଖୋଜୁଛି ତତେ, ଆଖି ପଲକରେ ଖୋଜୁଛି ତତେ।
ଖୋଜୁଛି ତତେ,
ଖୋଜୁଛି ତତେ,
ଆଖି ପଲକରେ
ଖୋଜୁଛି ତତେ। ମୋ ବିନା ତୋ ଉପରେ ନାହିଁ କାହା ଅଧିକାର।
ଯେମିତି ଥାଏ।
ମୋ ବିନା ତୋ ଉପରେ ନାହିଁ କାହା ଅଧିକାର।
ଯେମିତି ଥାଏ।
ଏମିତି ପ୍ରେମରେ ବାନ୍ଧିଛୁ ମତେ, ମତେ, ମତେ।
ଆଖି ପଲକରେ ଖୋଜୁଛି ତତେ,
ଆଖି ପଲକରେ ଖୋଜୁଛି ତତେ,
ଆଖି ପଲକରେ ଖୋଜୁଛି ତତେ।
ଆଖି ପଲକରେ ଖୋଜୁଛି ତତେ।
ସତରେ ମୁଁ ଆଜି ବହୁତ ଖୁସି, ବହୁତ ଖୁସି। ମତେ ଯେମିତି ଲାଗିଲା ମୋ ଭଉଣୀ ଗାୟତ୍ରୀ ଆଜି ମୋ ହାତରେ ରାକ୍ଷୀ ବାନ୍ଧି ଦଉଛି, ମତେ ନିଜ ହାତରେ ମତେ ଆରିସା ପିଠା ଖୁଆଇ ଦଉଛି। ମତେ ଆଜି ବହୁତ ଖୁସି ଲାଗିଲା, ମୁଁ ଆଜି ବହୁତ ଖୁସି।
ହଉଥା, ଖୁସି ହଉଥା।
ଏ ଦେଖ, ଦେଖ ମା, ଦେଖ, ଆଜି ମୋ ଭଉଣୀ ଗାୟତ୍ରୀ ମୋ ହାତରେ ରାକ୍ଷୀ ବାନ୍ଧି ଦେଇଛି, ଦେଖ।
ଭଉଣୀ? କୋଉ ଭଉଣୀ ସେ ତୋର? ତୋ ନିଜର ଭଉଣୀ ନା ରକ୍ତର ଭଉଣୀ? ସେଇଟା ଗୋଟେ ପର, ସତ ପର। ତୋ ଭଉଣୀକି ମାରିଥିବ ସେଇଟା ଗୋଟେ ଶତ୍ରୁ। ଆଜି ତୋ ହାତରେ ରାକ୍ଷୀ ବାନ୍ଧିଦେଲା ବୋଲି ତୁ ଏତେ ଖୁସି ହେଇଯାଉଛୁ। ଶୁଣ ଅଂଶୁ, ତୋ ଖୁସି ଦେଖିବାକୁ ମୋ ପାଖରେ ଆଉ ଧୈର୍ଯ୍ୟ ନାହିଁ, ଧୈର୍ଯ୍ୟ।
ହେଲା ମା, ଏ ତୁ ପରା ମା, ତୋ ପାଖରେ ଧୈର୍ଯ୍ୟ ଶକ୍ତି ସବୁଠାରୁ ଅଧିକ ରହିବା ଦରକାର। ତୁ ମା।
ଏଇ, ମୋ ମୁଣ୍ଡ ଖରାପ କରନା। ମତେ ଖାଲି ପଦୁଟିଏ କହ, ସେ ଘରୁ ଯିବ ନା ମୁଁ ଏ ଘରୁ ଯିବି?
ନାଇଁ ନାଇଁ ମା, ତମେ ଏ ଘର ଛାଡି କୁଆଡେ ଯିବା ଦରକାର ନାହିଁ।
ତୁ ଯୋଉ ଘରେ ରହିବୁ ସେ ଘରେ ମୁଁ କେମିତି ରହିବି?
ଠିକ ଅଛି ମା, ମୁଁ ଏବେ ଏ ଘର ଛାଡିକି ଚାଲି ଯାଉଛି।
ନାଇଁ ନାଇଁ ଗାୟତ୍ରୀ, ନାଇଁ। ମୁଁ ମନା କଲି ନା, ମୁଁ ମନା କଲି, ତୁ ଏ ଘର ଛାଡି ତୋ ଭାଇକୁ ଛାଡି କୁଆଡେ ଯିବୁନି, ଏଇଠି ଏଇ ଘରେ ରହିବୁ।
ହଉ, ସେ ଘରେ ରହୁ, ମୁଁ ଆସୁଛି।
ରାଗ ନା ଲୋ, ରାଗ ନା, ତୋ ମୁଣ୍ଡ ଟିକେ ଥଣ୍ଡା କରିଦେ।
ଏ ଘରେ ଥିବା ଯାଏ ମୋ ମୁଣ୍ଡ କେବେ ବି ଥଣ୍ଡା ହବନି।
ବାପା, ଦେଖିବା କେମିତି ଥଣ୍ଡା ହବନି। ଆରେ ଗାୟତ୍ରୀ, ଗୋଟେ କାମ କର, ମୋ ମା ପାଇଁ ଟିକେ ଗରମା ଗରମ ଚା କରିଆ। ତୋ ହାତ ତିଆରି ଚା ପିଇ ସାରିବା ପରେ ସେ ଆପେ ଆପେ ଥଣ୍ଡା ହେଇଯିବ। ଚା।
କଣ ହେଲା? ଆ ହାତରୁ ମୁଁ ଚା ପିଇବି?
ତୁ ଚା ପିଇବୁ, ଯା।
ନା, ତା ହାତରୁ ମୁଁ ଚା ପିଇବିନି।
କାହିଁକି ପିଇବୁନି? ଆରେ ତୁ ପିଇବୁ ନା।
ଅଂଶୁ, ମୁଁ କହିଲି ତା ହାତରୁ ଚା ପିଇବିନି।
ହଁ ହେଲା, ତୁ ନ ପିଇ, ତୁ ନ ପିଇ ହେଲା, ତୋ ପୁଅ ଅଂଶୁ ପିଇବ। ପିଇବୁନି? ଯାଉନୁ, ଯା।
ହଉ, ସେ ଯାଉ, ଯୋଉ ଘରେ ସେ ରହିବ ମୁଁ ରହିବି।
ମା, ତୁ ଏ ଘର ଛାଡ଼ି କୁଆଡ଼େ ଯିବୁ? ମାକୁ ଛାଡ଼ି ପୁଅ କଣ କେବେ ବଞ୍ଚିପାରେ? ହେଁ?
ଏଇ! ତୁ ମୋ ପୁଅ ନୁହଁ, ତୁ ସେ ରାକ୍ଷସୀର ଭାଇ।
ଭାଇ ନୁହେଁ, ମିଛ ଭାଇ। ଭାଇ ନା ରେ, ଶତ୍ରୁ। ଏ ଦୁନିଆର ସବୁଠାରୁ ବଡ ଶତ୍ରୁ। ତୁ ଇଏ ଭାବୁଛୁ ନା, ଯିଏ ମୋ ଭଉଣୀକି ମାରିଦେଇଛି ତାକୁ ମୁଁ ଏ ଘରେ କାହିଁକି ରଖିଛି? ଏଇ କଥାଟା ଆଉ ଟିକେ ପରେ ତୁ ଆପେ ଆପେ ଜାଣିପାରିବୁ ନା ମା।
କଣ କହୁଛୁ ତୁ?
ରୋଷେଇ ଘର ଗ୍ୟାସ ସିଲିଣ୍ଡରଟା ମୁଁ ଅନେକ ଆଗରୁ ଖୋଲି ଦେଇଛି। ଗ୍ୟାସ ବାହାରି ରୋଷେଇ ଘର ସାରା ପୁରା ଗ୍ୟାସରେ ଭର୍ତ୍ତି ହେଇଯାଇଛି।
ଆରେ ସେ ମରିଯିବ।
ଏ କଥା ବି ମୁଁ କହିଛି, ତାକୁ ଏତେ ସହଜରେ ମରିବାକୁ ଦେବିନି। ତାକୁ ତା ଦେହରେ ଲାଗିଥିବା ନିଆଁକୁ ଆୟତ୍ତ କରିବା ପାଇଁ ମୁଁ କମ୍ବଳ ଆଣି ରଖିଛି। ତାକୁ ମୁଁ ନିଜେ ହସ୍ପିଟାଲ ନେଇଯିବି ଆଉ ତା ଦେହରେ ନିଆଁ ଲିଭେଇବା ପାଇଁ କମ୍ବଳ ଆଣି ରଖିଛି। ଦେଖ ମତେ।
ତାକୁ ବଞ୍ଚା ରେ, ବଞ୍ଚା।
ମୁଁ କାନ୍ଦିଲେ ଆଉ କିଏ ଆସି ମୋ ଲୁହ ପୋଛି ହସେଇବ ମତେ? ଆ ଦେଖିବୁ ତୋ ବିନା ମୁଁ, ଆ ଦେଖିବୁ ତୋ ବିନା ମୁଁ ହସୁଛି କେତେ, କାନ୍ଦୁଛି କେତେ, ଆଖି ପଲକରେ ଖୋଜୁଛି ତତେ, ଆଖି ପଲକରେ ଖୋଜୁଛି ତତେ, ଆଖି ପଲକରେ ଖୋଜୁଛି ତତେ, ଆଖି ପଲକରେ ଖୋଜୁଛି ତତେ, ଆଖି ପଲକରେ ଖୋଜୁଛି ତତେ।
କେହି ଯେତେବେଳେ ମୋ ନାଁରେ ସିନ୍ଦୁର ପିନ୍ଧି ନଥିଲେ, ଏବେ ଜଣେ ମୋ ନାଁରେ ସିନ୍ଦୁର ପିନ୍ଧି ସାରିଛି ମାନେ ମିନିମମ୍ ମୋ ଆୟୁଷ 100 ବର୍ଷ ବଢି ଯାଇଛି।
100 ବର୍ଷ ଆୟୁଷକୁ ମୁଁ 100 ସେକେଣ୍ଡ ଶେଷ କରିଦେବି। ଆଜି ତୋତେ ଏଇଠି ମାରିଦେବି ତୋତେ।
ଏଇ ସାନବାପା ରାଗିଗଲେଣି, ତମେ ରାଜି ହେଇଯାଉନ।
ରାଗନ୍ତୁ। ଯୋଉ ରାଜବଂଶ ରକ୍ତ ତାଙ୍କ ଦେହରେ ଅଛି, ସେଇ ରାଜବଂଶ ରକ୍ତ ମୋ ଦେହରେ ବି ଅଛି। ସେ ଯେମିତି ରାଗି ପାରନ୍ତି, ମୁଁ ବି।
କହିଲା ସେ ଦେଖିଲୁ ତ, ମତେ ତ ଲାଗୁଛି ୟା ଭବିଷ୍ୟତ ଅନ୍ଧାର ଦେଖାଗଲାଣି।
ମୋ ଭବିଷ୍ୟତକୁ ତମେ ଅନ୍ଧାର କରିଦେଇଛ ମିଷ୍ଟର ନିରଞ୍ଜନ ସିଂ ଦେଓ। ମୋ ବାବାଙ୍କୁ ମାରିଛ, ମୋ ମାମାଙ୍କୁ ମାରିଛ।
ତତେ ବି ମାରିଦେବି।
ମାରିଦେଲେ ସବୁ ଭୁଲ ହେଇଯିବ ସାନ ବାପା। ଆପଣଙ୍କ ଟାର୍ଗେଟ ଫେଲ ହେଇଯିବ। ରସୁଲପୁର ରାଜବାଟୀ ପାଇବାର ଆଶା ଆଶାରେ ରହିଯିବ।
No, no.
ଏ ଜନ୍ମରେ ରସଲପୁର ରାଜବାଟୀ ତମର ହେଇପାରିବନି ମିଷ୍ଟର ନିରଞ୍ଜନ ସିଂ ଦେଓ। ଅନେକ ବର୍ଷ ଧରି ସବୁ ଯନ୍ତ୍ରଣାକୁ ନୀରବରେ ସହିଯିବା ପରେ ମୁଁ ଆଜି ଥାନାକୁ ଯାଇ ତମ ନାଁରେ ଏଫଆଇଆର ଲେଖିବି।
ମୁଁ ହଉଛି ନିରଞ୍ଜନ ସିଂହଦେଓ। ଆଇନ କାନୁନ ପ୍ରଶାସନ ସବୁ ମୋ ପାଖରେ ଅନ୍ଧ, ମୂକ, ବଧିର। ଥାନାକୁ ଗଲେ କିଛି ଲାଭ ହବନି। ଏ ଟାଇଗର, ଟାଇଗର, ଅପେକ୍ଷା କର। ଶୁଣ, ଭଲ ଘୋଡ଼ାଟା ଆଜି ପାଗଳ ହେଇଯାଇଛି।
ଅଙ୍କଲ,
ତା ମଥାରେ ଶିଙ୍ଗ ଉଠିଲାଣି। ସିଏ ହୁଏତ କିଛି ନା କିଛି କରିପାରେ। ଧ ତାକୁ।
ଆରାମ ଜାଦା।
ଧ। ନେଇଯା। ଏଇ, କୁଆଡ଼େ ଯାଇଥିଲୁ? କୁଆଡ଼େ ଯାଇଥିଲୁ ଭାଇ? ସବୁ ତୁ ଜାଣିଛୁ, ନ ଜାଣିବାର ଅଭିନୟ କରୁଛୁ। ସାଇନ୍ କର, ଏ ଦଲିଲ ସାଇନ୍ କର। ଦଲିଲଟାକୁ କାଢି ଦେଖେଇ ଚାଲିଗଲୁ। ଏ ଭଲରେ କଣ ସାଇନ୍ କର। ଏ ସବୁ ଜାଣି ନ ଜାଣିବାର ଅଭିନୟ କରୁଛୁ ତତେ।
ରୁହନ୍ତୁ। ସେ ସାଇନ୍ କରିବନି।
ସାଇନ୍ କରିବନି ମାନେ?
ନାଇଁ, ସାଇନ୍ କରିବନି।
କଣ ପାଇଁ?
ମତେ ଲାଗୁଛି ଇଏ ନଦୀକୁ ନେଇ ଆତ୍ମହତ୍ୟା କଲାବେଳେ ତା ମେମୋରିଟା ଫେଲ୍ ହେଇଯାଇଛି।
ମେମୋରି ଫେଲ୍ ହେଇଯାଇଛି?
ଅଙ୍କଲ,
ବେ ଠିକ ଅଛି, ମୁଁ ଡକ୍ଟର ସହିତ ପରାମର୍ଶ କରୁଛି। ଅତୀତର ସ୍ମୃତି କେମିତି ମନେ ପକେଇବ ସେ ବିଷୟରେ ମୁଁ ଚେଷ୍ଟା କରୁଛି।
ଆପଣମାନେ ତା ସହିତ ବିତେଇଥିବା ପୁରୁଣା ସ୍ମୃତିକୁ ଟିକେ ମନେ ପକାନ୍ତୁ।
ୟେସ୍, ତୁ ବି ଟିକେ ମନେ ପକା, ମୁଁ ଆସୁଛି।
ୟା ସହିତ ମୋର କଣ ସ୍ମୃତି ଅଛି ମନେ ପକେଇବି? ଆଁ? ଆଉ ମନେ ଅଛି ନା, ଗୋଟାଏ ସ୍ମୃତି ମନେ ଅଛି, ବଳାତ୍କାର।
ଏ, ଏ, ଏ!
ଏ, ଏ, ଏ! ଏ, ଏ, ଏ! ସିଆଡ଼େ ନୁହେଁ, ସିଆଡ଼େ ନୁହେଁ, ଇଆଡ଼େ ଆସ, ଇଆଡ଼େ ଆସ।
ଆଉ କାହିଁ ଶିଖଉଥିଲି? ମୁଁ ଯାହା କହୁଛି ସେୟା କର, ମୁଁ ଯାହା କରୁଛି ସେୟା କର। ଇଏ ମୋ ମୁଣ୍ଡ ଟିଣ କରିଦବ।
ମୁଁ କାହିଁକି ଶିଖଉଥିଲି? ମୁଁ ଯାହା କହୁଛି ସେଇଆ କହ, ମୁଁ ଯାହା କରୁଛି ସେଇଆ କର, ମୋ ମୁଣ୍ଡ ଟିଣ କରିଦବ।
ମୁଁ ମରିଯିବି।
ଏ ମୁଁ ମରିଯିବି ରେ।
ନା,
ନା,
ଏ ସମ୍ପତ୍ତି ମୋର ଦରକାର ନାହିଁ କି ଇଏ ବି ମୋର ଦରକାର ନାହିଁ।
ନା, ଏ ସମ୍ପତ୍ତି ଦରକାର ନାହିଁ, ଇଏ ବି ଦରକାର ନାହିଁ।
ଏଇ ତୁ ଥା, ମୁଁ ଯାଉଛି।
ଏଇ, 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 ତୁ ଥା, ମୁଁ ଯାଉଛି।
ସିଆଡ଼େ ନୁହଁ, ଘର ଭିତରକୁ ଚାଲ।
ଏଇ, ସିଆଡ଼େ ନୁହେଁ, ସିଆଡ଼େ ନୁହେଁ, ଘର ଭିତରକୁ ଯା।
ଏଥର ମୁହଁ ଦେଖାଅ, ଉପହାର ନିଅ। ଭାଉଜ, ହଉ, ମୁହଁ ନ ଦେଖେଇଲେ ନାହିଁ, ଉପହାରଟା ନେଲ, ନିଅ।
ଅଛି ମହାଜ୍ଞାନୀ ଦଶାନନ, ଦ୍ୱାପରର ମହାମାରୀ ଦୁର୍ଯ୍ୟୋଧନ, ଆଉ କଳିଯୁଗରେ ମାନବୀୟ ନିରଞ୍ଜନ। ଲଙ୍କାଗଡ଼ ମୋର ଥିଲା, ହସ୍ତିନାପୁର ବି ମୋର ଥିଲା, ଆଉ ଏ ରସଲପୁର ରାଜବାଟୀ ବି ମୋର। ଯିଏ ମୋତେ ବାଧା ଦେବ, ତାକୁ ମୁଁ କେବେ ଛାଡ଼ିବିନି। ତୁ ଆଜି ବାଧା ଦେଇଛୁ ମାନେ
କଣ ହେଇଛି ଅଙ୍କଲ?
ଏ ଦିଟାକୁ ନେଇ ସେ ଘରେ ରଖିଦେବୁ। ଯା, ନେଇଯା। ଇମ୍ରାନ ଖାନ, ତୁ ତାହେଲେ ମୋ ସମ୍ପତ୍ତିର ଭାଗ ନେବା ପାଇଁ ଚାହୁଁଛୁ ନା?
ଆଜ୍ଞା। ନାଇଁ ଆଜ୍ଞା।
ଆଁ?
ନାଇଁ ଆଜ୍ଞା।
ମୋ ସହିତ ତୁ ବିଶ୍ୱାସଘାତକତା କରୁଛୁ, ହାରାମଜାଦା।
ନାଇଁ ଆଜ୍ଞା, ମନା କଲା ପରେ ବି କାହିଁକି ମତେ ସେ ଅଡୁଆରେ ପକଉଛନ୍ତି କହିଲେ? ଆଜ୍ଞା, ମୁଁ ଆପଣଙ୍କ ସମ୍ପତ୍ତି ପାଖରେ ଅଟକି ଯାଇନି, ମୁଁ ଅଟକି ଯାଇଛି ଶ୍ରୀମନ୍ଦିର ସେଇ ଭିଡୁଅ ପାଖରେ, ମୁଁ ଅଟକି ଯାଇଛି ଚାନ୍ଦିପୁର କ୍ଷେପଣାସ୍ତ୍ର ଘାଟିର ସେଇ ବ୍ଲୁ ପ୍ରିଣ୍ଟ ପାଖରେ।
ଠିକ ଅଛି, ଶୁଣ। ଟାଇଗର, ଅଟେଇ ଗଲେ ହବନି। ଆମର ଦରକାର ଚାନ୍ଦିପୁର କ୍ଷେପଣାସ୍ତ୍ର ଘାଟିର ବ୍ଲୁ ପ୍ରିଣ୍ଟ। ପାକିସ୍ତାନ ବାଲେ ଆମକୁ କୋଟି କୋଟି ଟଙ୍କା ଦେବେ।
ଅଙ୍କଲ, ମତେ ଡର ଲାଗୁଛି।
ଭୟ କରିବାର କିଛି ନାହିଁ, ମୁଁ ପଛରେ ଅଛି। ଶୁଣ, ବ୍ଲୁ ପ୍ରିଣ୍ଟଟା ପାଇଗଲା ପରେ ଆମେ ଇଣ୍ଡିଆ ଛାଡ଼ି ପାକିସ୍ତାନ ପଳେଇଯିବା, କିନ୍ତୁ ସକ୍ସେସ୍ ହବା ନିହାତି ଦରକାର। ଓକେ?
ନା, ଏ ନିରଞ୍ଜନ ସିଂଦେଓ କଥାରେ ପଡ଼ିଲେ ଏନକାଉଣ୍ଟର ଫାଇନାଲ, ଫାଶୀ ନିଶ୍ଚିତ ଆଉ ମରିବା ବି ସୁନିଶ୍ଚିତ। ନା।
ଟାଇଗର, ବହୁତ କଷ୍ଟରେ ତୋ ଠିକଣା ମତେ ମିଳିଲା।
ତୁ କିଏ?
ଦୁର୍ଗାବତୀ।
ହେଲେ ତୋର ଏମିତି ଅବସ୍ଥା କେମିତି ହେଲା?
କିଛି ପଚାରନା ମତେ, କିଛି ପଚାର।
ଆରେ, ଆଜି ଯାଏ ତୁ ଥିଲୁ କୋଉଠି?
ସେ କଥା ବି ପଚାରେ ନା।
ବିଶ୍ୱାସ କର, ମୁଁ
ଏ ନିରଞ୍ଜନ ସିଂଦେଓ, ମନା କଲା ପରେ ବି ମତେ ବିନା ଦୋଷରେ ଜୋରରେ ମାରିଲୁଣି ନୁହଁ? ଏଥର ତୋ ଆୟୁଷ ପୁରି ପୁରି ଆସିଲା ରେ ନିରଞ୍ଜନ ସିଂଦେଓ। ତୋ ଲଙ୍କାଗଡ଼ରେ ଏଥର ନିଆଁ ଲାଗିବ, ତୋ ହସ୍ତିନାପୁରରେ ରକ୍ତର ନଦୀ ବହିବ, ଆଉ ଏ ରସଲପୁର ରାଜବାଟୀରୁ ତୋ ଶବ ଉଠିବ। ମୁଁ ଇମ୍ରାନ ଖାଁ କହୁଛି, ପ୍ରସ୍ତୁତ ହେଇ ରହ।
ମୋ ବାବୁ ଭୁଲ କଥା କହିଲେ। ରସୁଲପୁର ରାଜବାଟୀରୁ ତମ ଶବ ଉଠିବନି ମିଷ୍ଟର ନିରଞ୍ଜନ ସିଂ ଦେଓ। ତମକୁ ଆମେ ଏଇଠୁ ଧକ୍କା ମାରି ବାହାର କରିଦିଆଯିବ।
ଏ 2 ଦିନ ଗଣିବା ଭିତରେ ଏଠୁ ଚୁପଚାପ ଚାଲିଯାଅ,
ଯଦି ନଯାଏ?
ତାହେଲେ ମୋ ଶ୍ୱଶୁରଙ୍କ କଥା ବି ସତ ହୋଇପାରେ, ଏଠୁ ତମ ଶବ ଉଠିପାରେ।
ଯାହା ଶବ ଉଠିବ ସେଟା ସମୟ କହିବ। ମୁଁ ଆଗ ମୋ ରିଭଲଭରଟା ନେଇକିରି ଆସେ।
ତମ ରିଭଲଭର ମୋ ହାତରେ ମିଷ୍ଟର ନିରଞ୍ଜନ ସିଂ ଦେଓ।
ଏ ରିଭଲଭର ତୋତେ ଦେଲା କି?
ମୁଁ ଦେଇଛି। ଏମାନଙ୍କୁ ଖାଇବା ପିଇବା ମେଡିସିନ ମୁଁ ଦେଇଛି। ଏମାନଙ୍କୁ ନିଷିଦ୍ଧ କୋଠରୀରୁ ବାହାରକୁ ମୁଁ ଆଣିଛି।
ପୁଅ ହୋଇ ତୁ ବାପା ସାଙ୍ଗରେ ବେଇମାନି କରିଛୁ, ବିଶ୍ୱାସଘାତକତା କରିଛୁ।
ବିଶ୍ୱାସଘାତକତା? ବିଶ୍ୱାସଘାତକତା ବୋଲି କାହାକୁ କହୁଛ ବାବା? ନିରୀହ ଲୋକମାନଙ୍କୁ ନ୍ୟାୟ ଦେବା କଣ ବିଶ୍ୱାସଘାତକତା? ନିଜକୁ ବଦଳେଇ, ନିଜ ଚିନ୍ତାଧାରାକୁ ବଦଳେଇ ଏଠୁ ଚାଲିଯାଅ। ମୁଁ ବି ତମ ପଛେ ପଛେ ଏଠୁ ଚାଲିଯିବି।
ଏ, ତୁ ଯାଇପାରୁ, କିନ୍ତୁ ମୁଁ ଯିବିନି।
ରହିଲେ ନୋ ପ୍ରୋବ୍ଲେମ। ଗାଈମାନଙ୍କୁ ଖାଇବାକୁ ଦେବାକୁ ଲୋକ ଦରକାର, ଗୋବର ସଫା କରିବାକୁ ଲୋକ ଦରକାର, ଗାର୍ଡେନରେ କାମ କରିବାକୁ ବି ଲୋକ ଦରକାର।
ସୋନମ, ତମେ ମନେ ମନେ ଭାବି ନେଇଛ ନା କଣ ସେ ଲୋକ ଜଣକ ମୋ ସାନ ବାପା?
ଏ ସୁରଜ! ତୁ ନିଜେ ବୁଝି ଯେତେବେଳେ ଅବୁଝା ଅଛୁ, ତୁ ତୋ ସ୍ତ୍ରୀ କଣ ବୁଝେଇବୁ ବେ? କଣ ବୁଝେଇବୁ? ତତେ ମୁଁ ବାରମ୍ବାର କହିଛି, ତ୍ରେତୟାର ମୋହିନୀ ମହାଜ୍ଞାନୀ ଦଶାନନ, ଦ୍ୱାପରର ମହାମାରୀ ଦୁର୍ଯ୍ୟୋଧନ, ଆଉ
କିନ୍ତୁ ରସଲପୁର ରାଜବାଟୀ ତମର ହେଇପାରିବନି ମିଷ୍ଟର ନିରଞ୍ଜନ ସିଂ ଦେଓ।
ଅଲବତ ହବ। ମୋ ଶ୍ୱଶୁରଙ୍କ ଇଚ୍ଛା ମୁଁ ପୂରଣ କରିବି, ମୋ ଶ୍ୱଶୁରଙ୍କ ସ୍ୱପ୍ନ ମୁଁ ସାକାର କରିବି। କଣ କହିଲୁ? କାନ ଖୋଲି ଶୁଣି ରଖ ଯା ମହାଶୟା, ଏ ରସଲପୁର ରାଜବାଟୀ ହଉଛି ମୋ ଶ୍ୱଶୁରଙ୍କର। ଏଥିରେ ତମମାନଙ୍କର କାହାର ଟିକେ ବି ଅଧିକାର ନାହିଁ।
ଆରେ ବାବା ବା, ତ୍ରେତୟାର ସେଇ ମହାଜ୍ଞାନୀ ଦଶାନନକୁ ପଚାରୁଛି, ଇଏ କଣ ତମର ସେଇ ସୂର୍ପଣଖା? ହଲ୍ଲା ଚିଲ୍ଲା ବନ୍ଦ କର ସ୍ତ୍ରୀ ମହାଶୟା। ନାଁଟା କୁଆଡେ ବୃନ୍ଦାବତୀ? କିଏ ଦେଇଥିଲା ତମର ଏ ନାଁ?
ମତେ ଯେତେ ଗାଳି, ଯେତେ ଅପମାନ ଦେଲେ ବି ମୁଁ ଟିକେ ବି ପ୍ରତିବାଦ କରିବିନି ମୋ ନିଜ ସ୍ୱାର୍ଥ ପାଇଁ। ହେଲେ ମୋ ମୂର୍ତ୍ତିର ଦେବତା, ମୋ ଚଳନ୍ତି ଈଶ୍ୱରକୁ ଟିକେ ବି ଆଘାତ ଦେଲେ ମୁଁ ତମମାନଙ୍କୁ କାହାରିକୁ ଛାଡ଼ିବିନି, କାହାରିକୁ ବି ନୁହେଁ। ବାବା, ଆପଣଙ୍କ ଭଳି ଜ୍ଞାନୀ ମଣିଷ ଏମାନଙ୍କ ସହିତ କାହିଁକି ଯୁକ୍ତି କରୁଛନ୍ତି ମୁଁ ବୁଝିପାରୁନି। ଯାଆନ୍ତୁ ବାବା, ଆପଣ ଭିତରକୁ ଯାଆନ୍ତୁ, ମୁଁ ଏମାନଙ୍କୁ ବୁଝେଇ ଦଉଛି। ଯାଆନ୍ତୁ ବାବା। ଏଇ, ତୁ କଣ ଆମକୁ ବୁଝେଇବୁ? କଣ ବୁଝୁଛୁ ତୁ ନିଜେ ରାଜବାଟୀ ବିଷୟରେ? କଣ ଜାଣୁଛୁ ଏ ରାଜ ପରିବାର ବିଷୟରେ?
ତମେ ତମ ସ୍ୱାମୀକୁ ନେଇ ଏଇଠି ରୁହନ୍ତୁ। ରାଜବାଟୀର ଅଧେ ସମ୍ପତ୍ତି ଆମେ ତମ ନାଁରେ କରିଦେବାକୁ ପ୍ରସ୍ତୁତ ଅଛୁ, କିନ୍ତୁ ଆମେ ତମକୁ ଅନୁରୋଧ କରୁଛୁ, ସାନ ବାପା ଏଠି ଆଉ ଗୋଟାଏ ଦିନ ବି ରହିପାରିବେନି।
ମୁଁ ବି ଏ ଘର ରହିବା ପାଇଁ ଚାହୁଁନି। ମୁଁ ବି ଏ ଘର ଛାଡ଼ି ଚାଲିଯିବି, କିନ୍ତୁ ମୋ ପୂର୍ବରୁ ଏଠୁ ଯିବା ଦରକାର।
କଣ କହିଲ ତମେ?
କାନ
ଏ ଛି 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 ଛି, କଣ କଲି ମୁଁ? ମତେ ଏଇନା ଗଙ୍ଗା ପାଣି ଗାଧେଇବାକୁ ପଡିବ, ଗୋବର ପାଣି ପିଇବାକୁ ପଡିବ।
କଣ କହିଲ ଟାଇଗର?
ଛୁଇଁ ମୁଁ ପୁରା ଅପବିତ୍ର ହେଇଗଲି।
କଣ କହିଲ ଟାଇଗର? ଏ ବୃନ୍ଦାବତୀକି ଛୁଇଁ ତମେ ଅପବିତ୍ର ହେଇଗଲ?
ବୃନ୍ଦାବତୀ? କିଏ ବୃନ୍ଦାବତୀ? ତୁ ବୃନ୍ଦାବତୀ ନୁହଁ, ତୁ ହଉଛୁ ଗୋଟାଏ ବଣ ବିଚ୍ଛୁଆତି। ଏଇ! ସେ ହଲ୍ଲା ଚିଲ୍ଲା ବନ୍ଦ କର। ମୁଁ ଯଦି ତୋ ପ୍ରକୃତ ପରିଚୟଟା କହିଦିଏ, ଯୋଉ ନିରଞ୍ଜନ ସିଂହ ଇମରାନ ଖାନ ବୁଦ୍ଧିରେ ପଡି ତତେ ଘରେ ବୋହୂ କରି ରଖିଛି, ତୋ ଦେହରେ ପେଟ୍ରୋଲ ଲଗେଇ ନିଆଁ ଲଗେଇଦବ।
ଟାଇଗର, ତମେ ମତେ ବ୍ଲାକମେଲ କରୁଛ?
ବ୍ଲାକମେଲିଂ ନୁହଁ, ବରଂ ଦୟା କରୁଛି, ଦୟା। ଆଉ ଦୟା କରୁଛି ବୋଲି ଏପର୍ଯ୍ୟନ୍ତ ଏ ଘରେ ବୋହୂ ପଣିଆ ଦରକାର ନାହିଁ। ମୁଁ ତମକୁ ମନେ ପକେଇ ଦଉଛି।
ଟାଇଗର।
ଅଙ୍କଲ।
ଆରେ, ଯେତେ ମନେ ପକାଇବାକୁ ଚେଷ୍ଟା କଲେ ବି ତାର କିଛି କଥା ମନେ ପଡୁନି। ମୁଁ ବହୁତ ଗାୟତ୍ରୀ ମନ୍ତ୍ର ଶୁଣେଇଲିଣି, କିନ୍ତୁ କିଛି ଲାଭ ନାହିଁ। ତେଣୁ ମୁଁ ଭାବିଛି ଏଇ ବାଡ଼ିରେ ତା ମୁଣ୍ଡକୁ ବାଡ଼େଇଲେ ହୁଏତ ତାର ପଛ କଥା ସବୁ ମନେ ପଡ଼ିବ।
ନାଇଁ ଅଙ୍କଲ। କାହାକୁ ବାଡ଼ିରେ ବାଡ଼େଇଲେ ତା ପଛ କଥା ମନେ ପଡ଼ିବ? ଆପଣଙ୍କୁ କୋଉ ଡକ୍ଟର କହିଛନ୍ତି?
ଡାକ୍ତର କଣ କହିବେ? ଆରେ, ତାକୁ ତ ଏମିତି ମେଡିସିନ ଦିଆହେଇଛି, ତା କିଛି କଥା ମନେ ପଡୁନି।
ନାଇଁ।
କୌଣସି ଡକ୍ଟର ବି କିଛି ପାରୁନାହାନ୍ତି।
ନାଇଁ ଅଙ୍କଲ।
ମେଡିକାଲ ସାଇନ୍ସ ବି ତା ପାଖରେ ଫେଲ। ତାହେଲେ କଣ କରାଯିବ? ମୁଁ ତେଣୁ ଭାବୁଛି ଏଇ ବାଡ଼ିରେ ତା ମୁଣ୍ଡକୁ ଆଜି ବାଡ଼େଇବି।
ଯାଆନ୍ତୁ ଅଙ୍କଲ।
ତୁ କଣ ଚାହୁଁଛୁ ତା ପଛ କଥା ମନେ ନ ପଡୁ?
ମୁଁ ଚାହୁଁଛି ତାର ମନେ ନ ପଡୁ।
ମାନେ?
ଏ ସମ୍ପତ୍ତି ହଉଛି ମୋ ସ୍ତ୍ରୀ ନାଁରେ। ସମ୍ପତ୍ତି ମୋ ସ୍ତ୍ରୀର ମାନେ ଏ ସମ୍ପତ୍ତି ହଉଛି ମୋର।
ଏ ବେଇମାନ, ଏ ବେଇମାନ!
ଏଇ! ବେଇମାନ ମୁଁ ନୁହଁ ନିରଞ୍ଜନ ସିଂ ଦେଓ, ବେଇମାନ ହଉଛ ତମେ। ବିଶ୍ୱାସଘାତ କରିଛ ତମେ। ନିଜ ସମ୍ପତ୍ତିକୁ ଜୁଆ ଖେଳି ବର୍ବାଦ କରିସାରିବା ପରେ ପାପ ଆଖି ପକେଇଛ ନିଜ ବଡ ଭାଇ ସମ୍ପତ୍ତି ଉପରେ, ଆଉ ପାପ ଆଖି ପକେଇଛ ଏ ରସଲପୁର ରାଜବାଟୀ ଉପରେ। ଶୁଣ, ରସଲପୁର ପାଇ ରାଜବାଟୀ ପାଇବା ପାଇଁ ତମେ ତମ ପୁତୁରା ଝିଆରୀଙ୍କ ଅବସ୍ଥା କଣ କରିଛ, ସେଇ କଥା ମୋ ବ୍ୟତୀତ ଅଧିକ କେହି ଜାଣିନି। ଅର୍ପିତାର ସ୍ୱାମୀ ହିସାବରେ, ରାଜବାଟୀର ଜ୍ୱାଇଁ ହିସାବରେ ମୁଁ ତମ ସହିତ ଓପନ ଚ୍ୟାଲେଞ୍ଜ କରୁଛି।
ତମ ହାତରେ ଭିକ୍ଷା ଥାଳି ଧରେଇ ବେକରେ ଧକ୍କା ମାରି ବିଚ୍ ରାସ୍ତା ଉପରେ ଠିଆ କରିବି, ଆଉ ତମେ ସେଇଠି ଭିକ ମାଗିବ, ଭିକ।
ଗୋଟାଏ କାଳି ନାଗକୁ କୂଅ ଭିତରୁ ଆଣି ବେଙ୍ଗ ଖିଆ ଶିଖେଇଥିଲି ମୁଁ। ସେଇ ନାଗ ଆଜି ପ୍ରଥମେ ମତେ ଚୋଟ ମାରିବାକୁ ବସିଲା। ତୁ ଭୁଲି ଯାଉଛୁ ମୁଁ କିଏ, କଣ କରିପାରେ। ମୁଁ ହଉଛି ତ୍ରେତୟାର ସେଇ ମହାଜ୍ଞାନୀ ଦଶାନନ, ଦ୍ୱାପରର ମହାବଳୀ ଦୁର୍ଯ୍ୟୋଧନ, ଆଉ କଳି ଯୁଗରେ ମୁଁ ହେଲି ମାନନୀୟ ନିରଞ୍ଜନ। ଲଙ୍କାଗଡ଼ ମୋର ଥିଲା, ହସ୍ତିନାପୁର ବି ମୋର ଥିଲା, ଆଉ ଏ ରସଲପୁର ରାଜବାଟୀ ବି ମୋର।
ଆଉ ତମେ ବି ମନେ ରଖ ମିଷ୍ଟର ନିରଞ୍ଜନ ସିଂ ଦେବ, ଆଜି ଯାଇ ସବୁବେଳେ ତମେ ତମ କଥା କହିଛ, ଆଜି ମୁଁ କହୁଛି ଶୁଣ। ମୁଁ ବି ସେଇ ତ୍ରେତୟାର ଧନୁର୍ଧାରୀ ଶ୍ରୀରାମ, ଦ୍ୱାପର ଚକ୍ରଧାରୀ ଶ୍ରୀକୃଷ୍ଣ, ଆଉ କଳି ଯୁଗରେ ବ୍ରହ୍ମାସ୍ତ୍ରଧାରୀ ଟାଇଗର, I mean ମଣିଷ ଖିଆ ବାଘ।
ଗୋଟାଏ ମଣିଷ ଖିଆ ବାଘକୁ ଯନ୍ତା ଭିତରେ ପୁରେଇ ମାଂସ ବଦଳରେ ଘାସ ଖୋଇବା ଲୋକଟା ହଉଛି ମୁଁ, ମନେ ରଖିଥିବୁ।
ମୁଁ ବି ଦେଖିବି ଏ ବାଘକୁ କେମିତି ଘାସ ଖୁଆଇବ ତମେ।
ଖୋଜୁଛି
ଏମା ମାଲୋ, ତୁ ଏକା କାହିଁକି ମେଡିକାଲ ଚଲେଇ ଆସିଲୁ? ମୁଁ ଯାଇକି ତତେ ନେଇ ଆସିଥାନ୍ତି।
ମୁଁ କଣ ଏକା ଆସିବି? ସେ କମଳାକାନ୍ତ ପରା ମତେ ସାଙ୍ଗରେ ନେଇ ଆସିଲା। ମା, ତାର ଏକା ଜିଦି, ମୁଁ କାଳେ ତାରି ଘରେ ରହିବି। ତମେ କହିଲ ମା, ଯୋଉ ଘରେ ମୋ ଭାଇ ନାହାନ୍ତି, ମୋ ମା ନାହିଁ, ସେ ଘରେ ମୁଁ କଣ ରହିପାରିବି? ଏଇ ଟୋକାଟା ଏକା ଜିଦ୍ ତାର। ମୋ ଭାଇ କୁଆଡ଼େ ଗଲେ ଯେ? ଭାଇ!
ମୁଁ କାନ୍ଦିଲେ ଛାମୁକେ ଆସି ମୋ ଲୁହ ପୋଛି ହସେଇବ ମତେ, ଆ ଦେଖିବୁ ତୋ ବିନା ମୁଁ, ଆ ଦେଖିବୁ ତୋ ବିନା ମୁଁ। ହସୁଛି କେତେ, କାନ୍ଦୁଛି କେତେ, ଆଖି ପଲକରେ ଖୋଜୁଛି ତତେ, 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 ଆଖି ପଲକରେ ଖୋଜୁଛି ତତେ।
ଅଂଶୁ, ସେ ଝିଅ କୁଆଡ଼େ ଗଲା?
ସେ ଆରାମସେ ଶୋଇପଡ଼ିଲା।
ଶୋଇ ପଡ଼ିଲାଣି? ଆରେ, ମେଡିସିନ ଖାଇଥାନ୍ତା।
ମେଡିସିନ? ହେ ଭଗବାନ, ମୋ ଭଉଣୀ ମେଡିସିନ ଖାଇକି ସେମିତି ଶୋଇପଡ଼ିଲା। ଦେ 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 ଦେ।
କଣ? ନାଇଁ ନାଇଁ, ମୁଁ ତତେ ଦେବିନି। ନାଇଁ, ନାଇଁ।
ଭୟ କରନା, ଏତେ ସହଜରେ ତାକୁ ମରିବାକୁ ଦେବ। କୋଉ ମେଡିସିନଟା କେତେବେଳେ ଖାଇବ?
ମୁଁ ଜାଣିନି।
ଆରେ, ଖାଇବା ପୂର୍ବରୁ କୋଉଟା, ଖାଇବା ପରେ କୋଉଟା, ସେଟା ବୁଝିକି ଆସିଥାନ୍ତୁ ନା।
ନାଇଁ, ଜାଣିନି।
ପଚାରିଲୁନି?
ମୁଁ କମଳା କିଛି ପଚାରିନି।
ହଉ, କମଳା ପଚାରିଲୁ, ଫୋନ ଲଗେଇ ଦଉଛି, ଟିକେ ପଚାରିଦେ। ଏଣେ କୋଉଟା ଖାଇବା ପୂର୍ବରୁ, କୋଉଟା ଖାଇବା ପରେ, ଠିକ ସେ ମେଡିସିନ ନଦେଲେ ଶୀଘ୍ର ମରିଯିବ ଯେ। ତାକୁ ପଚାର। ହ୍ୟାଲୋ, ଆଉ କମଳାକାନ୍ତ, ନେ, ମା ତୋ ସହିତ କଣ କଥା ହବ, ନେ କଥା ହେଇଯା, ହେଇଯା, ହେଇଯା।
ହ୍ୟାଲୋ, ହଁ କମଳା, ଆରେ କେତେବେଳେ କୋଉ ମେଡିସିନଟା ଖାଇବ? ହଁ, ଆରେ ସକାଳେ କୋଉଟା, ସନ୍ଧ୍ୟାରେ କୋଉଟା? ହଉ, ଠିକ ଅଛି।
ଦେଖ, ଦେଖ ମା, ମନ ଭରି ଦେଖିନେ। ଯୋଉ ହାତରେ ସେ ମୋ ଭଉଣୀ ସଙ୍ଗୀତାକୁ ମାରିଥିଲା, ସେ ହାତ ଦିଟା ତା ଦେହରୁ ମୁଁ କେମିତି ଅଲଗା କରିଦେଇଛି। ଦେଖ, ଦେଖ ମା, ଦେଖ। ଆଜି ସେ ଅନୁଭବ କରିବ ମୋ ଭଉଣୀକି ସଙ୍ଗୀତାକୁ ମାରିବାର ପରିଣାମଟା କେତେ ଭୟଙ୍କର ହେଇପାରେ। ଆଜି ସେ ଅନୁଭବ କରିବ। ସଙ୍ଗୀତା, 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 ଯିଏ ତତେ ମାରିଥିଲା ତା ଦେହରୁ ହାତ ମୁଁ ଅଲଗା କରିଦେଇଥିଲା। ସଙ୍ଗୀତା।
ଆଖି ପଲକରେ ଖୋଜୁଛି ତତେ, ଆଖି ପଲକରେ ଖୋଜୁଛି ତତେ, ଆଖି ପଲକରେ ଖୋଜୁଛି ତତେ, ଆଖି ପଲକରେ ଖୋଜୁଛି।
ଏ ଗାୟତ୍ରୀ! ହାତ କିଏ କାଟିଲା? ହାତ କିଏ କାଟିଲା? ଏ ଗାୟତ୍ରୀ, କହ ମତେ, ଖାଲି ତା ନାଁଟା କହ, ତା ହାତ ଗୋଡ଼ ଚାରିଟା ଯାକ କାଟିଦେବି। କହ ମତେ କିଏ ସେ? ମୋ ଭଉଣୀକୁ ଆଗ ମେଡିକାଲ ନେଇଯିବି। ଆଗ ମୋ ଭଉଣୀ ବଞ୍ଚି ଯାଉ, ତାପରେ ଯାଇ।
Hands up! Hands up, Imran Khan! Constable, ଏଇଟାକୁ ନେଇକି ଗାଡ଼ିରେ ବସାଅ।
Yes, sir. Yes, sir.
ର ପୁଅ, ର।
କଣ?
ର।
ଗାଡ଼ିଟା।
ର। ଆଜ୍ଞା, ଶୁଣନ୍ତୁ ଆଜ୍ଞା, ପାକିସ୍ତାନ ସାଙ୍ଗରେ ମୋର କିଛି ସମ୍ପର୍କ, ସେ ଆମ ଶତ୍ରୁ ଦେଶ।
ତାର ପ୍ରମାଣ ମୁଁ ଦେବି।
ନା, କିଛି
କଣ ଗୋଟେ ରଖିଦବ ନା ଆଉ। ଇରେ ବାପା!
ଏଟା ମୁହଁ ପୋଛେବି।
ଆଜ୍ଞା, ଏଟାକୁ ଜମା ଛାଡ଼ନ୍ତୁନି। ଏଟା ହଉଛି ପାକିସ୍ତାନ ଚାମଚା। ଆଗ ତୁରନ୍ତ ଆଗେ ଆରେଷ୍ଟ କର, ବାନ୍ଧିକି ନେଇଯାଆନ୍ତୁ।
ୟା ପରେ ବି ଫାଙ୍କି ଦବ? ହଁ, କନଷ୍ଟେବଲ, ଆରେଷ୍ଟ ହିମ୍।
ନ ଛୁଟିକି ପକାନ୍ତୁ।
ଆଜ୍ଞା, ମୁଁ ତ ଆରେଷ୍ଟ ହେଲିନି, ସେ ଦି ଜଣ ନାଁ କହିଦଉଛି, ସେ ହଉଛି ଅସଲ ଆସାମୀ ଆଜ୍ଞା।
ଗୋଟେ ହେଲା ନିରଞ୍ଜନ ସିଂହ, ଆଉ ଗୋଟେ ହେଲା ଟାଇଗର ଛୁଆ ସିଂହ। ସେ ଦିଟାକୁ ବାନ୍ଧିବ।
ଏ ଦେଖ, ହିନ୍ଦୁସ୍ତାନ ଜିନ୍ଦାବାଦ।
ମୁଁ କହିଲେ ମତେ ଛାଡ଼ିଦେବେ?
ଛଡ଼ା ଛଡ଼ି ପ୍ରଶ୍ନ ନାହିଁ।
ଆଉ ତାହେଲେ କୁହା କୁହି ପ୍ରଶ୍ନ ନାହିଁ।
ଭାଇ।
ଆଇଲା, ଆଇଲା, ଏଇ ଆଇଲା ଟାଇଗର ଛୁଆ ସିଂହ। ଏଇଟାକୁ ବାନ୍ଧିବ ଆଗେ।
Hands up! Hands up, Tiger Chuan Singh!
କିନ୍ତୁ ସାର୍, ମୋ ଦୋଷ କ'ଣ?
ଚାନ୍ଦିପୁର କ୍ଷେପଣାସ୍ତ୍ର ଘାଟିର ବ୍ଲୁ ପ୍ରିଣ୍ଟ ପାକିସ୍ତାନ ପଠେଇବାରେ ତମର ହାତ ଅଛି।
ନାଇଁ ସାର୍, ଏସବୁ କିଛି ମୁଁ ଜାଣିନି ସାର୍। ମୁଁ ସତ କହୁଛି ସାର୍, ନିରଞ୍ଜନ ସିଂଦେଓ ଆଉ ଇମରାନ ଖାନର ହାତ ଅଛି।
ତମର ବି ହାତ ଅଛି।
ନାଇଁ ଆଜ୍ଞା, ମତେ ବିଶ୍ୱାସ କରନ୍ତୁ, ମୋର କିଛି ବି ଦୋଷ ନାହିଁ।
ଏ ଦେଶଦ୍ରୋହୀକୁ ବିଶ୍ୱାସ କରାଯାଏନି। କନଷ୍ଟେବଲ, ଆରେଷ୍ଟ ହିମ୍।
ରହିଯାଅ କନେଷ୍ଟବଳ, ଟାଇଗରକୁ ଛାଡ଼ି ଦିଅ, ତାର କିଛି ବି ଦୋଷ ନାହିଁ। ସବ୍ ଇନ୍ସପେକ୍ଟର, ରାଜବାଡ଼ି ସାରା ଚାରିଆଡ଼େ ଖୋଜିଲି, ନିରଞ୍ଜନ ସିଂଦେଓକୁ କୋଉଠି ବି ପାଇଲିନି। ଛାଡ଼, ତା କଥା ପରେ ବୁଝିବା, ଆସ ଯିବା।
ଶୁଣନ୍ତୁ ସବ୍ ଇନ୍ସପେକ୍ଟର, ମୁଁ କହୁଛି ନିରଞ୍ଜନ ସିଂଦେଓ ଏଇ ରାଜବାଟୀରେ ଅଛନ୍ତି।
ଠିକ ଅଛି, ମୁଁ ଏବେ ଯାଇକି ଭିତରେ ଦେଖୁଛି। ସଙ୍ଗୀତା, ସଙ୍ଗୀତା, ତମେ ବଞ୍ଚିଛ?
ସଙ୍ଗୀତା, ତମେ ବଞ୍ଚିଛ?
ଓ ସଙ୍ଗୀତା, ସଙ୍ଗୀତା, ତମେ ଏଇଠି ଅଛ?
ସଙ୍ଗୀତା, ତମେ ଏଇଠି ଅଛ?
ଏ ସାଇଲେଣ୍ଟ, କହିଥିଲି ପରା ସବୁବେଳେ ଚୁପଚାପ ରହିବ। ହଁ ସାର୍, ଶୁଣନ୍ତୁ, ସେଦିନ ଦୁର୍ଗାବତୀ ବି ଠିକ ଏଇ କଥା କହିଥିଲା। ଇଏ କୋଉ ସଙ୍ଗୀତା? ଏ ସଙ୍ଗୀତା ନୁହଁ, ଇଏ ମୋ ସ୍ତ୍ରୀ ଅର୍ପିତା।
ତମେ ଯେତେ କହିଲେ ବି ମୁଁ କେବେ ବି ବିଶ୍ୱାସ କରିବିନି ଇଏ ତମ ସ୍ତ୍ରୀ ଅର୍ପିତା ବୋଲି। ଇଏ ସଙ୍ଗୀତା, ଏସିପି ସଙ୍ଗୀତା। ସଙ୍ଗୀତା, ଚାଲ ମୋ ସାଙ୍ଗରେ ଚାଲ।
କୁଆଡ଼େ ଯାଇପାରିବନି।
ମୁଁ କହୁଛି ସଙ୍ଗୀତା ମୋ ସାଙ୍ଗରେ ଯିବ।
ମୁଁ କହୁଛି ସେଠୁ ଯାଇପାରିବନି।
ସଙ୍ଗୀତାକୁ ଅଟକେଇକି ଆଇନକୁ ହାତ ମୁଠାକୁ ନେବାକୁ ଚେଷ୍ଟା କରନି ଟାଇଗର ଚୁଆନ ସିଂ, ନହେଲେ ବାଧ୍ୟ ହେଇକି ମୁଁ ତମକୁ ଆରେଷ୍ଟ କରିବି।
ମୁଁ ଅର୍ପିତାର ସ୍ୱାମୀ, ତା ପାଇଁ ଜୀବନ ଦେବାକୁ ପ୍ରସ୍ତୁତ ଅଛି।
ମୁଁ ବି ସଙ୍ଗୀତା ପାଇଁ କିଛି ବି କରିପାରେ।
ଠିକ ଅଛି, ତାହେଲେ ଏବେ ଆପଣ ପ୍ରମାଣ କରି ଦେଖେଇ ଦିଅନ୍ତୁ, ସେ ସଙ୍ଗୀତା ନା ଅର୍ପିତା।
ସଙ୍ଗୀତା, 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 ମୁଁ ସେଇ କମଳାକାନ୍ତ, ତମେ ସଙ୍ଗୀତା। ସଙ୍ଗୀତା ଶୁଣ, ସଙ୍ଗୀତା, ତମେ ଏସିପି ସଙ୍ଗୀତା, ମୁଁ ସବ୍ ଇନ୍ସପେକ୍ଟର କମଳାକାନ୍ତ। ମନେ ପକା ସଙ୍ଗୀତା, ମନେ ପକା ସଙ୍ଗୀତା, ମନେ ପକା ସଙ୍ଗୀତା, ମନେ ପକାଅ।
କଣ ହେଲା ସାର୍, ଏବେ ଜାଣିପାରିଲେ ତ ସେ ସଙ୍ଗୀତା କି ଅର୍ପିତା? ଅର୍ପିତା, ଯାଅ ଭିତରୁ ଯାଅ, ରେଷ୍ଟ ନେବ, ଯାଅ ଯାଅ, ମେଡିସିନ ଖାଇବ।
ଠିକ ଅଛି, ଏଠିକି ସଙ୍ଗୀତାର ଭାଇ ଅଂଶୁମାନ ଆସିବ, ତାପରେ ପ୍ରମାଣ ହେଇଯିବ ଇଏ ଅର୍ପିତା ନା ସଙ୍ଗୀତା।
ଟାଇଗରକୁ ଛାଡ଼ିଦିଅ। ନିରଞ୍ଜନ ସିଂହ ମୋ ବିଷୟରେ ସବୁ ସତ ଜାଣି ସାରିଛନ୍ତି, ମତେ ମାରିଦେବେ।
କୁଆଡ଼େ ଛାଡ଼ିବେନି? ଓ କୁଆଡ଼େ?
ଏସବୁ କଣ ହେଇଗଲା ଟାଇଗର? ଅର୍ପିତା କେମିତି କଣ ତଳେ ପଡି ସେନ୍ସଲେସ୍ ହେଇଯାଇଥିଲା। ବହୁତ କଷ୍ଟରେ ମୁଁ ତା ସେନ୍ସ ଫେରାଇ ଆଣିଲି। ହେଲେ
କଣ ହେଇଛି? କଣ ହେଇଛି? କଣ ହେଇଛି ଅର୍ପିତା? କଣ ହେଇଛି? କଣ ହେଇଛି ଅର୍ପିତା?
ଅର୍ପିତା? ଅର୍ପିତା କିଏ? ମୁଁ ସଙ୍ଗୀତା, ଏସିପି ସଙ୍ଗୀତା।
ତମେ ମୋ ସଙ୍ଗୀତା ନୁହେଁ, ତମେ ମୋ ସ୍ତ୍ରୀ ଅର୍ପିତା। ଅର୍ପିତା ତମେ।
ପାଗଳ ହେଇଯାଇଛ ତମେ। ଅର୍ପିତା କିଏ ମୁଁ ଚିହ୍ନା କି ଜାଣେ ନା। ହେଲେ ମୁଁ ଏଠି କେମିତି ଆସିଲି? ମୋ ଦିଦି, ଦିଦି!
ଅର୍ପିତା, ନାଇଁ ଟାଇଗର, ନାଇଁ।
ତା ପଛରେ ଗୋଡ଼େଇଲେ କିଛି ଲାଭ ମିଳିବନି। ପ୍ରକୃତରେ ଆମେ ତାକୁ ଅର୍ପିତା ବୋଲି ଭାବୁଛନ୍ତି, ସେ ଅର୍ପିତା ନୁହେଁ, ସେ ସଙ୍ଗୀତା, ଏସିପି ସଙ୍ଗୀତା।
ରଞ୍ଜିତ ବାବୁ, ଯେ ଜୀବନ କାଳ ଭିତରେ କେବେ କାନ୍ଦିଥିଲୁ ଆଖିଟା ଜମା ଲୁହ ଅଟକେଇ ହଉନି। ଯାହାକୁ ଅର୍ପିତା ଭାବି ଜୀବନ ସାରା ମୁଁ ସ୍ନେହ, ମମତା, ଭଲ ପାଇବାରେ ବାନ୍ଧି ବସିଥିଲି, ସିଏ ମୋ ସ୍ତ୍ରୀ ଅର୍ପିତା ନୁହଁ, ସିଏ ଏସିପି ସଙ୍ଗୀତା। ସଙ୍ଗୀତା ସିଏ ନା। ମୋ ଅର୍ପିତା ଯେତେବେଳେ ଦୁନିଆରେ ନାହିଁ, ଏ ରାଜବାଟୀ ରହିବାର ଅଧିକାର ମୋର ବି ନାହିଁ। ଯିବି, ମୁଁ ଅର୍ପିତା ପାଖକୁ ଯିବି। ଅର୍ପିତା!
ଟାଇଗର, ଟାଇଗର, ମୋ କଥା ଶୁଣ।
କିଛି ଶୁଣିବିନି, କିଛି ଶୁଣିବିନି।
ଠିଆ ହୁଅ। ମୋ କଥା କିନ୍ତୁ ନିଶ୍ଚୟ ଶୁଣିବ। କୁଆଡେ ଗଲା ତମର ସେ ବୋହୂ ବୃନ୍ଦାବତୀ, ଯାହାକୁ ତମେ ବଡ଼ ଦେଉଳର ଲକ୍ଷ୍ମୀ ବୋଲି ଭାବୁଥିଲ? କୁଆଡେ ଗଲା ସେ ମହାଲକ୍ଷ୍ମୀ?
ଦୟାକରି ତା ବିଷୟରେ ମତେ ପଚାର ନା। ସେ ଇମ୍ରାନ ଖାନ ବୁଦ୍ଧିରେ ପଡ଼ି ଗୋଟାଏ ନର୍କର କୀଟକୁ ଏ ଘରେ ମୁଁ ବୋହୂ କରିଥିଲି। ମୋ ଆଖିରେ ଅନ୍ଧ ପୁଟୁଳି ବାନ୍ଧି ସେ ସବୁଦିନ ପାଇଁ ଏ ଘରେ ରହିଯାଇଥିଲା। ତାକୁ ଅନ୍ଧ କରି ନଦେଲା ପର୍ଯ୍ୟନ୍ତ ମୁଁ କେବେ ଶାନ୍ତିରେ ନିଶ୍ୱାସ ମାରିପାରିବିନି।
ଶାନ୍ତିରେ ନିଶ୍ୱାସ ମାରିବା ପାଇଁ ରାଜବାଟୀ ନୁହେଁ, ରାଜରାସ୍ତାକୁ ଚାଲିଯାଅ।
ବାରମ୍ବାର କହୁଛି, ଏଠୁ ମତେ ବିଦା କରିବା ପାଇଁ କେବେ କେହି ବି ଚେଷ୍ଟା କରିବନି।
ତମେ ଏଠି ରହିଲେ କେହି ବି ଶାନ୍ତିରେ ରହିପାରିବେନି। ଭଲରେ ଭଲରେ ଏଠୁ ଯିବ ନା ନାହିଁ?
କେତେ ବଡ ଅଲାଜୁକ ମଣିଷ, ମୁଁ ଖାଲି ସେଇ କଥା ଭାବୁଛି। ଏତେ ପରେ ବି ତମେ ଠିଆ ହେଇଛ। ଚାଲ, ତମେ ବି ଚାଲ, ତମ ପଛରେ ମୁଁ ବି ଯାଉଛି, ଚାଲ।
ଏଇ, ତତେ ମୁଁ ବାରମ୍ବାର କହିଛି, ମୁଁ ହଉଛି ତ୍ରେତୟାର ସେଇ ମହାଜ୍ଞାନୀ ଦଶାନନ, ଦ୍ୱାପରର ଦୁର୍ଯ୍ୟୋଧନ, ଆଉ କଳି ଯୁଗରେ ନିରଞ୍ଜନ। ଲଙ୍କା କଣ ମୋର ଥିଲା, ହସ୍ତିନାପୁର ବି ମୋର ଥିଲା, ଆଉ ଏ ରସଲପୁର ରାଜବାଟୀ ବି ମୋର।
ରସୁଲପୁର ରାଜବାଟୀ ତମର ନୁହଁ ପ୍ରମାଣ ଦେବାକୁ ଯାଇ ମୁଁ ତମ ଆଟାଚ ନେଇ ଆସିଛି, ମିଷ୍ଟର ନିରଞ୍ଜନ ସିଂ ଦେଓ। ଯେତେ ଶୀଘ୍ର ପାରୁଛ ଏଠୁ ଚାଲିଯାଅ। ଉଠାଅ ତମ ଆଟାଚ, ଉଠାଅ।
ଏ ସମ୍ପତ୍ତି ମୋର ହେଇପାରିଲାନି ବୋଲି ସେ କାହାର ବି ହେଇପାରିବନି। ଏ ସମ୍ପତ୍ତି ଓଡ଼ିଶା ସରକାରଙ୍କର ହେଇଯିବ ବେ। ମୁଁ ହଉଛି ତ୍ରେତୟାର ସେଇ ଦଶାନନ।
ଶୁଣ, ତମେ କଥା ବଞ୍ଚିବାକୁ ଯାଇ ଶୁଣ।
ଯାହା କରିଛି ଠିକ କରିଛି। ମୋ ଆଶା ପୂରଣ ହେଇଛି। ମୋ ଅୟୁଷ ଲକ୍ଷଣୀ ଶଙ୍ଖା ସିନ୍ଦୁର ପିନ୍ଧି ମୋ
ଭାଉଜ!
ଖୋଜୁଛି ତତେ।
ଆରେ ଗାୟତ୍ରୀ!
ଭାଇ।
ସରି, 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 ଦୁର୍ଗାବତୀ।
ଭାଇ।
ଆଜି ତତେ ଶେଷ ଥର ପାଇଁ ଦୁର୍ଗାବତୀ ଡାକିଦେଲି। ଏଇ ମୁଁ ଡାକିଦେଲି ଏଇଥିପାଇଁ ଯେ ଆଜି ହଉଛି ତୋର ଶେଷ ଦିନ।
ଭାଇ, ମୋ କଥା ଟିକେ ଶୁଣ ଭାଇ।
ଶୁଣିଥିଲୁ ସେଦିନ ମୋ ଭଉଣୀ ସଙ୍ଗୀତା କଥା?
ଭାଇ, ସଙ୍ଗୀତା।
ଅଂଶୁ ଭାଇ, ଅଂଶୁ ଭାଇ, ଖୁସି ଖବର ଅଂଶୁ ଭାଇ, ବହୁତ ବଡ ଖୁସି ଖବର।
ଆଜି ୟାଠୁ ଆଉ ବଡ ଖୁସି ଖବର ମୋ ପାଇଁ କିଛି ନାହିଁ କମଳାକାନ୍ତ। ଯେ ମୋ ଭଉଣୀ ସଙ୍ଗୀତାକୁ ମାରି ଦେଇଥିଲା।
ସଙ୍ଗୀତା ମରିନି, ବଞ୍ଚିଛି ଭାଇ। ସଙ୍ଗୀତା ମେମୋରି ଫେଲ ଅବସ୍ଥାରେ ରସୁଲପୁର ରାଜବାଟୀ ଭିତରେ ଥିଲା। ଏଇ ଦେଖ ଭାଇ, ଦେଖ।
ହଁ ଭାଇ, ମୁଁ ସଙ୍ଗୀତା, ତମ ଏସିପି ସଙ୍ଗୀତା
ଗୋଟେ ଖୁସି ଖବର ଶୁଣିବି। ଯିଏ ଆଜି ପର୍ଯ୍ୟନ୍ତ ମୋଠୁ ତତେ ଦୂରେଇ ରଖିଥିଲା, ସେ ଦୁର୍ଗାବତୀକୁ ମୁଁ ମାରି ଦେଇଛି ଯେ।
ଭାଇ, ତମେ ଇଏ କଣ କଲ? ଦୁର୍ଗାବତୀ, ଦୁର୍ଗାବତୀ ଆଉ କେହି ନୁହଁ, ତମ ବଡ ଭଉଣୀ ଗାୟତ୍ରୀ, ମୋ ଦିଦି ସିଏ।
ଯଦି ସତ, ତମ 22 ପାହାଚ ଯଦି ସତ, ତମେ ଯଦି ପ୍ରକୃତରେ ଜଗତର ନାଥ ଜଗନ୍ନାଥ, ଆଜି ପର୍ଯ୍ୟନ୍ତ ମୋ ନିଜ ପାଇଁ ତମକୁ କେବେ ବି କିଛି ମାଗିନି ଜଗନ୍ନାଥ। ଆଜି କେବଳ ମୋର ଏତିକି ମାଗୁଣି, ତମେ ମୋ ଭଉଣୀକି ବଞ୍ଚେଇ ଦିଅ ଜଗନ୍ନାଥ, ମୋ ଭଉଣୀକି ବଞ୍ଚେଇ ଦିଅ।
ଟାଇଗର, ତମେ ଏଇଠି ବସି ମଦ ପିଉଛ?
ହଁ, ମଦ ପିଉଛି, ମଦ। ମଦ ଛଡା କେବଳ ଗୋଟାଏ ରାସ୍ତା, ବିଷ।
ଟାଇଗର!
ଆରେ, ମୋ ଜୀବନ ସାରା କେହି ନଥିଲେ, ଥିଲା କେବଳ ଅର୍ପିତା।
ଟାଇଗର, ତୁ ଏଇଠି ବସି ମଦ ପିଉଛୁ? ଭଲ ହେଲା, ମୁଁ ତତେ ହିଁ ଖୋଜୁଥିଲି।
କାହିଁ ଖୋଜୁଥିଲି ବେ?
ତୁ ମୋ ବିଷୟରେ ନିରଞ୍ଜନ ସିଂଦେବକୁ ସବୁ କହିଦେଇଛୁ ନା?
ବେ, ମୁଁ ଯଦି କହିଥାନ୍ତି, ବହୁତ ଆଗରୁ କହିଥାନ୍ତି।
ତୋ ଛଡ଼ା ଆଉ କେହି କହିନାହାନ୍ତି। ମୁଁ ସେ ରାଜବାଟୀ ରାଣୀ ହେବି ବୋଲି କେତେ ସ୍ୱପ୍ନ ଦେଖିଥିଲି, କେତେ ପ୍ଲାନ୍ କରିଥିଲି। ତୁ ମୋର ସବୁ ସ୍ୱପ୍ନକୁ ଓଲଟ ପାଲଟ କରିଦେଇଛୁ, ମାନେ ଆଜି ମୁଁ ବି ତତେ ଓଲଟ ପାଲଟ କରିଦେବି।
ଏଇ!
ବଢିଆ ବଢିଆ।
ଗୋଟେ ଚରିତ୍ରହୀନତା ସବୁଦିନ ପାଇଁ ସଫା ହେଇଗଲା। ହେଲେ ମୁଁ ଆଉ ବଞ୍ଚି ରହିବି କାହିଁକି? ଯୋଉ ଅର୍ପିତା ମତେ ଛାଡ଼ି ଦୁନିଆରେ ଚାଲି ଯାଇଛି, ମୁଁ ବି ମୋ ଅର୍ପିତାକୁ ଚାଲି ଚାଲିବି। ଚାଲିଛି ଅର୍ପିତା ପାଖକୁ। ଅର୍ପିତା!
ଭାଇ, ଦେଖ ମତେ, ମୁଁ ବଞ୍ଚି ଯାଇଛି। ଭାଇ, ଦେଖୁନ, ମୁଁ ବଞ୍ଚି ଯାଇଛି। ଭାଇ, ମୁଁ ଗାୟତ୍ରୀ ଡାକୁଛି ପରା, ଦେଖ ମତେ। ଭାଇ ଆଉ ଦେଖିପାରିବନି ଲୋ ଦିଦି। ଭାଇର ପରା ଦିଟା ଯାକ ଆଖି ତତେ ଦାନ କରିଦେଇଛି। ଚାଲ ଭାଇ, ଘର ଭିତରକୁ ଚାଲ। ଆଉ କେହି କାହାକୁ ଖୋଜିବେନି। ଆମେ ଭାଇ ଭଉଣୀ ତିନି ଜଣ ଆମ ଘରେ ରହିବା। ଚାଲ ଭାଇ। ଭାଇ।